2025-26 ବର୍ଷରୁ ପୀୟୂଷ କେଉଁ ପାର୍ଟିରେ କାମ କରିବେ ଯେ ସଂଘ ଆପଣଙ୍କୁ ଉତ୍ତର କାହିଁକି ଦେଉନି? ସେମାନେ କହୁଛନ୍ତି 26-27ରେ କୁଆଡ଼େ ଯିବ ଆମେ ନିଷ୍ପତ୍ତି ନେବୁ, ଆଉ କଳାକାରର ସ୍ୱାଧୀନତା ନାହିଁ। ପୀୟୂଷ ଯଦି ଯାତ୍ରାକୁ ଆସିବେ, ଅଡ଼ୁଆ ବଢ଼ିବନି?
ଅଡ଼ୁଆ 25-26 ପାଇଁ ଥିଲା, ଛିଣ୍ଡିଯିବା ଦରକାର, କିନ୍ତୁ ଅଡ଼ୁଆ 26-27 ଯାଏ ଲାଗି ରହିଲା।
ଆପଣ କହୁଥିଲେ ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା।
ତାହେଲେ କିଏ ପ୍ରତିହିଂସା ପରାୟଣ ହେଇଛି ଆପଣଙ୍କ ପ୍ରତି?
ଦି ଗୋଡ଼ିଆ ଜନ୍ତୁକୁ ଭରସା ନାହିଁ।
ପ୍ରକୃତରେ ପୀୟୂଷ ବାବୁ କ'ଣ ଥକିଗଲାଣି?
ଏବେ ଥକି ଯାଇଛି। ଏବେ ଦେଖନ୍ତୁ ସମସ୍ତେ ମଞ୍ଚରେ ଅଛନ୍ତି, କିନ୍ତୁ ମୁଁ ତ ଘରେ ଅଛି ନା।
ଯେ କୁହାଯାଏ କୋଟିଏ ନିଅନ୍ତି ପୀୟୂଷ।
କିଏ କହିଲା କୋଟିଏ ନିଅନ୍ତି ପୀୟୂଷ? କୋଟିଏ ଟଙ୍କା କାହିଁକି କିଏ ଦେବ?
ଯାତ୍ରାରେ ଯେଉଁ ରେପ୍ ସିନ୍ ଆପଣ ଆଉ କରୁନାହାନ୍ତି, କ'ଣ ଏମିତି ଗୋଟେ ଘଟଣାକ୍ରମ ହେଲା ଆପଣ ବଦଳିଗଲେ?
କିଛି ନାହିଁ।
ଯଦି ହିରୋ ହିରୋଇନଙ୍କ ଭିତରେ ଫିଜିକାଲ ରିଲେସନ୍ ନ ରହିବ, ତାହେଲେ ନାଟକରେ ଚରିତ୍ର ଚିତ୍ରଣରେ କେମିଷ୍ଟ୍ରି ଆସିବନି।
ହାସ୍, ତାହେଲେ ଗୋଟେ ଭିଲିଆନ ଯେତେବେଳେ ରେପ୍ କରିବ, ସେ ବି କେମିଷ୍ଟ୍ରି କି ଜଗିକି ସତ ସତିକା ରେପ୍ କରିବ। ଜଣେ ଯେତେବେଳେ ମର୍ଡର କରିବ, ସିଏ ବି କେମିଷ୍ଟ୍ରି କି ଜଗିବ। ଆଉ ତ ସବୁ ଫିଜିକ୍ସ ବାୟୋଲୋଜି ଭୁଲିଯିବେ।
ପୀୟୂଷଙ୍କର ଭୋକ କ'ଣ ପାଇଁ? ଦେହ ପାଇଁ ନା ଦେହ ରକ୍ଷା ପାଇଁ?
କଳା ପାଇଁ, ଅଭିନୟ ପାଇଁ।
ଆପଣଙ୍କର ଦେହର ଭୋକ ନାହିଁ?
ଗୋଟେ ପୁରୁଷ ହିସାବରେ କାହାର ନାହିଁ। କମ୍ପ୍ରମାଇଜ, ଦେହଦାନ, ଏଇଟା ହେଉଛି ଗୋଟେ ସର୍ଟକଟ୍ର ମାଧ୍ୟମ।
କଳାକାରକୁ ମାଲିକ ବାଡ଼େଇବା କ'ଣ ଠିକ୍? ସେ ଯେଉଁଭଳି ଭାବରେ ମାଡ଼ର ଶିକାର ହେଲେ ନରିପଣ୍ଡା।
ମାଡ଼ ଆଜି ନାହିଁ, ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
ନା, କିନ୍ତୁ ନରିପଣ୍ଡାକୁ ଯେଉଁ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ CCTV footage କାହିଁ?
ପୀୟୂଷ ଭାଇରାଲ କଳାକାର ନୁହନ୍ତି, ସେ ଭାଇରସ କଳାକାର। ପୀୟୂଷ ବାବୁ, ଆପଣଙ୍କ ମତରେ ଭଲ ମାଲିକ କିଏ?
ସମସ୍ତେ।
ସମସ୍ତେ କିଏ ଭଲ ମାଲିକ ନୁହନ୍ତି?
ସମସ୍ତେ ଭଲ ମାଲିକ। ଯେ ଆଜି ପୀୟୂଷ ଦୁଇଟା ପାଟିରୁ ପଇସା ନେଇଛି ବୋଲି ତାକୁ ସମସ୍ତେ ଲୋଭୀ ବୋଲି କହୁଛନ୍ତି। ଭାଗ୍ୟ ଭଲ ପୀୟୂଷ ଝିଅ ପିଲା ହେଇନି।
ତାହେଲେ ଯଦି ପୀୟୂଷ ଝିଅ ହେଇଥାନ୍ତେ?
ହେଇନି ତ ଦେଖିବା।
ୱିଲିୟମ ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ଆଜ୍ you like ଇଟ୍, ଯେଉଁଥିରେ ନାୟକ ଅଥେଲୋ, ନାୟିକା ଡେଷ୍ଟିମୋନା। ଏକ ଘଟଣାକ୍ରମରେ ଅଥେଲୋଙ୍କ ହାତରେ ଅସ୍ତ୍ର ଅଛି ଆଉ ଅଥେଲୋ ଯାଉଛନ୍ତି ହତ୍ୟା କରିବା ପାଇଁ ଡେଷ୍ଟିମୋନାକୁ। ଆଉ ଡେଷ୍ଟିମୋନା ଶୋଇଥିଲେ। ଅଥେଲୋଙ୍କ ହାତରେ ଅସ୍ତ୍ର ଦେଖି ଡେଷ୍ଟିମୋନା କହୁଛନ୍ତି, "Will you come to bed, my lord?" ପ୍ରଭୁ ଆସ ମୋ ପାଖକୁ। ଠିକ୍ ଏତିକି ବେଳେ ନାଟ୍ୟକାର ଲାଇଟ୍ ବନ୍ଦ କରିଛନ୍ତି ବା ଆଲୋକସଜ୍ଜା ବନ୍ଦ କରିଛନ୍ତି ଯେ ପରବର୍ତ୍ତୀ ସିନ୍ କ'ଣ ହେବ, ଯାହାକୁ ନେଇ ଦର୍ଶକମାନଙ୍କର ଉତ୍କଣ୍ଠା ବଢ଼ିଛି ଯେ ଅଥେଲୋଙ୍କ ହାତରେ ଅସ୍ତ୍ର ରହିବ ନା ଅଥେଲୋ ହତ୍ୟା କରିବେ ନା ଆଲିଙ୍ଗନ କରିବେ ଡେଷ୍ଟିମୋନାଙ୍କ ସଂଳାପରେ, ଯାହାକୁ କୁହାଗଲା ନାଟକରେ ପ୍ରଥମ ନାଟକୀୟ ଦ୍ୱନ୍ଦ୍ୱ। ମୋ ପୋଡ଼କାଷ୍ଟର ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ଅଭିନେତା ବା ଖଳନାୟକ ପୀୟୂଷ ତ୍ରିପାଠୀ। ପୀୟୂଷ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁଁ ଏଥିପାଇଁ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣଙ୍କର ଗୋଟେ ନାଟକରେ ଏମିତି ଏକ ସଂଳାପ ହେଇଥିଲା ଏବଂ ଯେଉଁଥିରେ ହିରୋଇନକି ଦେଖି ବା ଜଣେ ସହକଳାକାରକୁ ଦେଖି ଆପଣ ତରଳି ଯାଇଥିଲେ। କ'ଣ ସେ ସିନ୍ଟା ଥିଲା?
ଆପଣ ଯେଉଁ ଷ୍ଟୋରି କହୁଛନ୍ତି ସେଟା ହେଉଛି କୋଣାର୍କ ଗଣନାଟ୍ୟର ନାଟକ ମାଇଚିଆ ଗୋଖେଇ ସାହୁ। ସେଥିରେ ଏଇ ଟାଇପ୍ର ପ୍ରାୟ ସିମିଲାର ସିନ୍ ଥିଲା ମୋର ମିଟୁନା ବାପାଙ୍କର। ସେ ବର୍ଷ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ସେ ବର୍ଷ କୋଣାର୍କର ଦୈତାରୀ ନନା ହେଇଥାନ୍ତି ମାଇଚିଆ ଗୋଖେଇ ସାହୁ, ରଙ୍ଗକୋଠିର ମୁଖ୍ୟ। ତାଙ୍କ ପାଖରେ ଯିଏ ମୁଖ୍ୟ ରାଣୀ ମହୁମାଛି ଥାନ୍ତି, ସିଏ ସଂସ୍ଥା ଛାଡ଼ି ଚାଲିଯିବା ପାଇଁ ଚାହୁଁଥାନ୍ତି। ଯେହେତୁ ରଙ୍ଗ ନାନୀର ସବୁ କଥା ମୁଁ ବୁଝେ, ମୁଁ ତାକୁ ଅଟକେଇବା ପାଇଁ ଏମିତିକି ମାରିଦେବା ପାଇଁ ପ୍ରୟାସ କଲାବେଳେ ସିଏ ଯେଉଁ କଥା ଗୁଡ଼ିକ କହିଥିଲେ, ତା ଭିତରେ ସେଇ ଚରିତ୍ରର ପରିବର୍ତ୍ତନ ଘଟିଥିଲା।
କ'ଣ ସେ ଚରିତ୍ର ଥିଲା ଆଉ କ'ଣ ସେ ଆପଣଙ୍କୁ କହିଥିଲେ ଆଉ ଆପଣ କେମିତି ତରଳି ଗଲେ?
ସେ ନିଜକୁ ଗୋଟେ ନାରୀର ତିନୋଟି ରୂପ ସାଙ୍ଗରେ ତୁଳନା କରିଥିଲେ ଯେ ମା, ଭଉଣୀ, ପ୍ରେମିକା। ଏଇ ତିନିଟା ଜିନିଷର ମହତ୍ଵ ସେ ବୁଝେଇଥିଲେ ନାଗେଶ୍ୱରକୁ ଏବଂ ସେଇ କଥା ପରେ ନାଗେଶ୍ୱର ନିଜକୁ ବଦଳେଇ ଦେଇଥିଲା ଏବଂ ତାଙ୍କୁ ସେଠୁ ଯିବା ପାଇଁ ଅନୁମତି ଦେଇଥିଲା ଏବଂ ନିଜେ ନେଇକି ତାଙ୍କୁ ପଳେଇ ଯାଇଥିଲା।
ପୀୟୂଷ ବଦଳିଗଲେ?
ନାଟକରେ ସେ ସିନ୍ ସେୟା ଥିଲା।
ନାଟକ ସିନ୍ରେ ପୀୟୂଷ ବଦଳି ଯାଆନ୍ତି?
ଆଜ୍ଞା।
ବଦଳିବାଟାକୁ କେମିତି ଆପଣ ଗ୍ରହଣ କରନ୍ତି ବ୍ୟକ୍ତିଗତ ଭାବରେ?
ବ୍ୟକ୍ତିଗତ ଜୀବନରେ?
ହଁ।
ବ୍ୟକ୍ତିଗତ ଜୀବନରେ ତ ସବୁବେଳେ ବଦଳିବା ଦରକାର, ବଦଳିକି ଭଲ ଜିନିଷଟାକୁ ଆପଣେଇବା ଦରକାର।
ଆଚ୍ଛା, ଆଉ ଗୋଟିଏ କଥା ଯେ ରାଧାମୋହନ ଗଡ଼ନାୟକଙ୍କର ଗୋଟେ କବିତା ଥିଲା, ସେ କବିତା ଥିଲା ଦୁଇଟି ତାହାର ଡେଣା। ସେ କବିତାର ମୁଖବନ୍ଧରେ ଲେଖାଯାଇଛି, ମଣିଷର ଦୁଇଟି ଭୋକ, ଦୁଇଟି ଖାଦ୍ୟ, ଗୋଟିଏ ଦେହ ପାଇଁ, ଅନ୍ୟଟି ଦେହ ରକ୍ଷା ପାଇଁ। ଯେ ପୀୟୂଷଙ୍କର ଭୋକ କ'ଣ ପାଇଁ, ଦେହ ପାଇଁ ନା ଦେହ ରକ୍ଷା ପାଇଁ?
କଳା ପାଇଁ, ଅଭିନୟ ପାଇଁ। ମୁଁ ଅଭିନୟ କରିବାକୁ ଭଲ ପାଏ। ଖାଇବା କମିଗଲେ ଚଳିବ, ବାକି ଯେଉଁଟା କହିଲେ ସେଟା ବି ନହେଲେ ଚଳିବ, କିନ୍ତୁ ଅଭିନୟ ନିହାତି କରିବା ଦରକାର। ଆଉ ମୁଁ ଜଣେ ଅଭିନେତା ହିସାବରେ ବି ମରିବା ପାଇଁ ଚାହେଁ, ଅଭିନୟର ଭୋକରେ ବୁଡ଼ିକି ରହିବା ପାଇଁ ଚାହେଁ। ମୁଁ ସବୁବେଳେ ଚାହେଁ ଯେ ସେ ଭୋକଟା କେବେ ନ ମରୁ।
ତାହେଲେ କଳାର ଭୋକ ଆପଣଙ୍କୁ ଦେଖି ବେଶୀ ଭଲ ଲାଗେ?
ଆଜ୍ଞା।
ଆପଣଙ୍କର ଦେହର ଭୋକ ନାହିଁ?
ଗୋଟେ ପୁରୁଷ ହିସାବରେ କାହାର ନାହିଁ? ଯଦି ଦେହର ଭୋକ ନାହିଁ, ତାହେଲେ ମୋ ପରିବାର ସଂସାର ପୁଣି ଆଗକୁ କେମିତି ଯାଇଛି? ସେମିତି ନୁହଁ, କିନ୍ତୁ ଯେଉଁ ଭୋକଟା କୁହାଯାଏ, ଆମେ ଯେଉଁ ଦେହର ଭୋକକୁ ଅଲଗା ୱେରେ ନେବା, ସେଇଟା ଅଲଗା ଅର୍ଥରେ ଯିବ। ଯେଉଁ ଭୋକଟା ଆମର ଦରକାର, ସେ ଭୋକଟା ଆମର ଅଭିନୟ ପାଇଁ ଅଛି।
ନାଟ୍ୟକାର ଗୋପାଳ ଛୋଟରାୟ, ନାଟକ ଭରସା, ସେଥିରେ ଉଲ୍ଲେଖ ରହିଛି ଯେ ବାଘର ଅଛି ଗୋଟିଏ କ୍ଷୁଧା, ପେଟ ପୁରିଗଲେ ସେ ଆଉ ଚାହେଁନା, କିନ୍ତୁ ମଣିଷ ମନରେ କାହିଁକି ପ୍ରତି ମୁହୂର୍ତ୍ତରେ ଜନ୍ମ ନିଏ ଅସୀମ କ୍ଷୁଧା? ପୀୟୂଷ ବାବୁ ଟିକେ କହିବେ।
ଗୋଟିଏ କଥା ଆପଣ ବି ବିଗତ ଦିନରେ ଶୁଣିଥିବେ, ଏଇଟା ଆମ ସମସ୍ତଙ୍କର ମୁହଁରେ ବି ଥାଏ ସମସ୍ତଙ୍କର, ଦି ଗୋଡ଼ିଆ ଜନ୍ତୁକୁ ଭରସା ନାହିଁ। ଏଇଟା ଆମେ କହିନୁ, ଏଇଟା ପୂର୍ବଜ କହିଛନ୍ତି, ଆମ ବହୁତ ପୁରୁଣା ଜଣେ କିଏ କହିଛନ୍ତି ଏ କଥାଟି, ଦି ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ। ସିଏ ବି କିଛି ଅନୁଭବ କରିଥିବେ ବୋଲି ସିଏ ଏ କଥାଟିକୁ ଲେଖିଛନ୍ତି। ଯେହେତୁ ଜଣେ ଗୁରୁଜନ ଲେଖିଛନ୍ତି ଏବଂ ଆମେ ବାସ୍ତବିକ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ଆପଣ ହୁଅନ୍ତୁ କି ମୁଁ ବି ହୁଏ, ଆମେ ଏସବୁକୁ ଅନୁଭବ କରୁ। ସାମାଜିକ ଜୀବନରେ ଆମେ ଅନୁଭବ କରୁ ଯେ ଆକୁ ବିଶ୍ୱାସ କରି ଭୁଲ ହେଇଗଲା, ଏଇଟା କରିକି ଭୁଲ ହେଇଗଲା। ତେଣୁ ଯିଏ ଲେଖିଛନ୍ତି କିଛି ଭୁଲ ଲେଖିନାହାନ୍ତି।
ଯେ ଗୋଟେ ଖଳନାୟକରେ କ୍ଷୁଧା ଦେହବାଦର, ଭୋଗବିଳାସର ନା ଚରିତ୍ର ଚିତ୍ରଣର?
ମୁଁ ଆଉ ଟିକେ ଆଗରୁ କହିଲି ନା, ଅଭିନୟର, ଚରିତ୍ର ଚିତ୍ରଣର। ଯଦି ଚରିତ୍ର ଯାହା ଚାହୁଁଛି ଅଭିନୟ ମାଧ୍ୟମରେ ତାକୁ ଦେଖେଇବା ପାଇଁ ପଡ଼ିବ, କିନ୍ତୁ ସେଟା ଅଭିନୟ ହେଇଥିବା ଦରକାର।
ଯେ ଯଦି ଚରିତ୍ର ଚିତ୍ରଣର, ଏ ଯାତ୍ରା ଜଗତରେ କାହିଁକି କଣ୍ଟ୍ରୋଭର୍ସି ଆସୁଛି ଚରିତ୍ର ସତୀତ୍ୱକୁ ନେଇକରି?
କାହାର ଆସୁଛି?
ବହୁତ ଯାତ୍ରା ପାର୍ଟିରେ ଆସୁଛି, ବହୁତ କଳାକାରଙ୍କର ଆସୁଛି, ଚରିତ୍ର ସତୀତ୍ୱକୁ ନେଇ ପ୍ରଶ୍ନ ଉଠିଛି।
ଯେମିତିକି?
ଆପଣ ଜାଣିଥିବେ, ମୁଁ କାହାର ବ୍ୟକ୍ତିଗତ ନାଁ କହୁନି।
ଆଜ୍ଞା, ସେମିତି କିଛି ବି ନୁହଁ। ସେମିତି ବି ସବୁ ସେକ୍ଟରରେ ସୁବିଧା ଅଛି, ସବୁ ସେକ୍ଟରରେ ଅସୁବିଧା ବି ଅଛି। ବାସ୍ ଯେଉଁଠି ଦେଖାଯାଏ ଅସୁବିଧାରେ ସେଇଟା ଜଣାପଡ଼େ, ନହେଲେ ମୁଁ ଜାଣିବାରେ ସେମିତି କାହିଁ କିଛି ବି ନାହିଁ।
ଯେ ଜଣେ ଅଭିନେତ୍ରୀ, ମୁଁ ତାଙ୍କ ନାଁ କହୁନି, ଯେ ସେ କହିଥିଲେ ଗୋଟିଏ କଥା, ଯଦି ହିରୋ ହିରୋଇନଙ୍କ ଭିତରେ ଫିଜିକାଲ ରିଲେସନ୍ ନ ରହିବ, ତାହେଲେ ନାଟକରେ ଚରିତ୍ର ଚିତ୍ରଣରେ କେମିଷ୍ଟ୍ରି ଆସିବନି।
ହାସ୍, ମିଛ କଥା ଆଜ୍ଞା, ବେକାର କଥା। ତାଙ୍କ ଆଇଡିଓଲୋଜି କ'ଣ ହେଇଥିବା ପାରେ, କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ କଥାଟି। ଯଦି ହିରୋ ହିରୋଇନ ଭିତରେ ସେମିତି ସମ୍ପର୍କ ନ ରହିବ, ତାହେଲେ ଚରିତ୍ର ଚିତ୍ରଣ ଭଲ ହେଇପାରିବ ନାହିଁ।
କେମିଷ୍ଟ୍ରି ଆସିବନି, ଜମିବନି।
କେମିଷ୍ଟ୍ରି ଆସିବ ନାହିଁ। ତାହେଲେ ଗୋଟେ ଭିଲିଆନ ଯେତେବେଳେ ରେପ୍ କରିବ, ସେ ବି କେମିଷ୍ଟ୍ରି କି ଜଗିକି ସତ ସତିକା ରେପ୍ କରିବ। ଜଣେ ଯେତେବେଳେ ମର୍ଡର କରିବ, ସିଏ ବି କେମିଷ୍ଟ୍ରି କି ଜଗିବ। ଆଉ ତ ସବୁ ଫିଜିକ୍ସ ବାୟୋଲୋଜି ଭୁଲିଯିବେ, ସବୁ ସେଇ କେମିଷ୍ଟ୍ରି ପଛରେ ଗୋଡ଼େଇକି ମର୍ଡର କରିଦେବେ।
ଆପଣ ଟିକେ ଟେକ୍ନିକାଲି ଆନ୍ସର ଦେଉଛନ୍ତି, ଏଡ଼ଉଛନ୍ତି।
ଜମା ବି ନୁହଁ।
ସତ ମାନୁନାହାନ୍ତି।
ଜମା ବି ନୁହଁ, ଜମା ବି ନୁହଁ। କମ୍ପ୍ରମାଇଜ, ଦେହଦାନ, ଏଇଟା ହେଉଛି ଗୋଟେ ସର୍ଟକଟ୍ର ମାଧ୍ୟମ। ଯେଉଁମାନଙ୍କର ନିଜ ଉପରେ ଭରସା ଥିବ, ନିଜ ଆତ୍ମବିଶ୍ୱାସ ଥିବ, ନିଜ କର୍ମ ଉପରେ ଭରସା ଥିବ, ସେମାନେ କେବେ ବି ସର୍ଟକଟ୍ ଖୋଜିବେ ନାହିଁ।
ଆତ୍ମବିଶ୍ୱାସ ଥିବ,
ଯେଉଁଠି ସର୍ଟକଟ୍ର ପ୍ରଶ୍ନ ନାହିଁ, ସେଠି କମ୍ପ୍ରମାଇଜର ପ୍ରଶ୍ନ ନାହିଁ, ଦେହଦାନର ପଇସା ନାହିଁ।
ଯାତ୍ରା ଜଗତରେ ଏସବୁ ଚାଲେ ନା ଚାଲେନି?
ବା ଗୋଟିଏ କଥା କହିଲି, ସବୁଠି ଚାଲେ ଏ ଜିନିଷ, ସବୁଠି ଚାଲେ।
ବେଶୀ ଯାତ୍ରା ଜଗତରେ ଚାଲେ ନା ଚାଲେନି କମ୍ପ୍ରମାଇଜ?
ବେଶୀ ଚାଲେନି। ତାପରେ ଆପଣ ପଚାରିବେ ଚାଲେ କି ନାହିଁ। ଯେଉଁମାନେ ସର୍ଟକଟ୍ ଖୋଜନ୍ତି ସେମାନେ ଶିକାର ହୁଅନ୍ତି। ଯେଉଁମାନେ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତି, କର୍ମ ଉପରେ ଭରସା ରଖନ୍ତି, ସେମାନେ କାହିଁ ଶିକାର ହେବେ?
ଯେ ଆପଣ ଦେଖିଛନ୍ତି ତାକୁ, ସେ ଘଟଣାକ୍ରମକୁ, ଯେଉଁମାନେ କମ୍ପ୍ରମାଇଜ କରନ୍ତି?
ନା, ଛୋଟିଆ କଥା କହିବି। ଲୋକେ କୁହନ୍ତି କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ। ଗୋଟେ କଥାରେ ନାହିଁ, କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ। ମୋର ଜଣେ ବଡ଼ ଭଉଣୀ ଅଛନ୍ତି ଯାତ୍ରାରେ, ନମିତା ଆପା। ସିଏ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ କଥା ଲେଖିଥିଲେ ଏବଂ ସେ କଥାଟି ମୋତେ ବହୁତ ବଢ଼ିଆ ଲାଗିଥିଲା ଯେ ଆଜି ପୀୟୂଷ ଦୁଇଟା ପାଟିରୁ ପଇସା ନେଇଛି ବୋଲି ତାକୁ ସମସ୍ତେ ଲୋଭୀ ବୋଲି କହୁଛନ୍ତି। ଭାଗ୍ୟ ଭଲ ପୀୟୂଷ ଝିଅ ପିଲା ହେଇନି, ନହେଲେ କଥାଟି ତା ଚରିତ୍ର ଉପରେ ଆସିଥାନ୍ତା। ବୁଝିପାରିଲେ ନା ମୋ କଥାଟିକୁ?
ବୁଝିଲି।
ଆଜି ଯେଉଁ କହିଲେ ଯେ ପୀୟୂଷ ଲୋଭରେ ପଇସା ନେଇଯାଇଛି, ପୀୟୂଷ ଲୋଭୀ, ଏଇଟା ମୋ ପୁଅ ବୋଲି ମୋ ପାଖରେ ଏଇ କଥା ଗୁଡ଼ା ଲାଗିଲା। ଯଦି ମୁଁ ଝିଅ ହେଇଥାନ୍ତି, କିଛି ନଥିଲା ମାଲିକ କାହିଁ ଏତେ ଟଙ୍କା ଦେଉଥିଲା ତାକୁ? ତାର ମାଲିକ ସାଙ୍ଗରେ କିଛି ସମ୍ପର୍କ ଥିବ ନା। ଏଇ ପ୍ରକାର ଯେଉଁ କଥାଟା ଉଠିଥାନ୍ତା, ଏଇ କାନକୁଆ କଥା କୁଆ ଉଡ଼ିଗଲେ ଛୁଆ ଉଡ଼ି ଯାଇଥାନ୍ତା। ତେଣୁ ଏମିତି ବହୁତ କଥା ଅଛି ଯେଉଁଟାକି ଉଡ଼ା କଥା ଶୁଣିବା ପାଇଁ।
ତାହେଲେ ଯଦି ପୀୟୂଷ ଝିଅ ହେଇଥାନ୍ତେ?
ଝିଅ ହେଇଥିଲେ? ହେଇନି ତ ଦେଖିବା।
ଏମିତି ଡବଲ ପାଟିରୁ ଟଙ୍କା ଆଣିନଥାନ୍ତେ ଝିଅ ହେଇଥିଲେ?
ଝିଅ ହେଇଥିଲେ ମୋ ବାପା ମା ଏ ଲାଇନରେ ଛାଡ଼ି ହିଁ ନଥାନ୍ତେ। ମୁଁ ଝିଅ ହେଇଥିଲେ
ଅନ୍ୟ ଝିଅମାନେ କେମିତି ଆସିଛନ୍ତି?
ମୋ ବାପା ମା ମୁଁ ଗୋଟେ ପୁଅ ପିଲା ହେଇକି ମୋତେ ଯାତ୍ରାକୁ ଛାଡ଼ିବା ପାଇଁ, ଅଭିନୟ କରିବା ପାଇଁ ମନା କରୁଥିଲେ। ମୁଁ ଯଦି ଝିଅ ହେଇଥାନ୍ତି, ଗୋଟେ ପୋଲିସ ପରିବାରରେ ମୋର ତ ଆହୁରି ଚାରି ଭଉଣୀ ଅଛନ୍ତି ନା, ସେମାନେ ତ ଏ ଲାଇନରେ ନାହାନ୍ତି, ତେଣୁ ମୋତେ ବି ତାଙ୍କରି ପନ୍ଥା ଆପଣେଇବା ପାଇଁ ପଡ଼ିଥାନ୍ତା।
ପୀୟୂଷ ବାବୁ, ଆମେ ଟପିକ୍ ଟିକେ ଆସିବା।
ଆଜ୍ଞା, ନିହାତି।
2025-26 ବର୍ଷରୁ ପୀୟୂଷ କୋଉ ପାର୍ଟିରେ କାମ କରିବେ?
ସେଇଟା ମୁଁ ଆଗେ ଷ୍ଟାର୍ଟିଂରୁ ଟିକେ କହିଦେଉଛି। 25-26 ବର୍ଷ ଅଲରେଡ଼ି ଆରମ୍ଭ ହେଇଗଲାଣି। 25-26 ବର୍ଷ ମୋର କୁଆଡ଼େ ବି ଯିବାର ସେମିତି ନଥିଲା, କାହିଁକିନା ମାଲିକ ସଂଘ ସମ୍ମାନ ଜଣେଇ ଯେହେତୁ ଗୋଟେ ସମସ୍ୟାର ସମାଧାନ ପାଇଁ ଦେହ ଖରାପର କଥା କହି ଯାତ୍ରାଠୁ ବର୍ଷେ ପାଇଁ ଦୂରେଇ ଯିବାର ନିଷ୍ପତ୍ତି ହେଇଥିଲା, ଯିବାର କୌଣସି ଇଏ ନଥିଲା। କିନ୍ତୁ ଯେତେବେଳେ 26-27ର ଚାକିରି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ମୋର ସ୍ୱାଧୀନତା ନାହିଁ କୁଆଡ଼େ ଯିବା ପାଇଁ, ସେଟା ବି ନିଷ୍ପତ୍ତି ମାଲିକ ସଂଘ ଦ୍ୱାରା ଆସିବ। ତେଣୁ ତ ବିବାଦ ତ ତୁଟିଲାନି, ତ 25-26ରେ କାହିଁକି ଆଉ ଘରେ ବସିବା? 25-26ରେ କାମ ହବ।
କୋଉଠି କାମ କରିବେ?
ସିଂହବାହିନୀରେ କାମ କରିବା।
ଏଇ ଯୋଉ 25-26 ବର୍ଷରେ କାମ କରିବେ, ଅଗଷ୍ଟ ମାସରୁ ଆରମ୍ଭ ହେବ ଶୋ?
ଆଜ୍ଞା, ଅଗଷ୍ଟ, ସିଂହବାହିନୀ ଫାଷ୍ଟ କ୍ୟାମ୍ପ ଜୁଲାଇ 28 ନୁହେଁ?
ହଁ, ଏକ ପ୍ରକାର ଅଗଷ୍ଟ।
ଆଜ୍ଞା।
ତାହେଲେ ଆପଣ ଜୁଲାଇ 28ରେ ପାଦ ଦେବେ?
ନା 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 ନା।
ଆଉ
କେବେ ଆସିବି ସେ ଡେଟ୍ଟା ଫାଇନାଲ ହେଇନି, କିନ୍ତୁ କାହିଁକି ନା ଗୁଡ଼ାଏ ପ୍ରୋସିଜର ଅଛି। ସେ ପାର୍ଟିରେ ଅଲରେଡ଼ି ନାଟକ ସବୁ ସରିଯାଇଛି, ସେ ପାର୍ଟି ବର୍ତ୍ତମାନ ଫିଲ୍ଡକୁ ଆସିବା ପାଇଁ ପ୍ରସ୍ତୁତ। ତାପରେ ମୋର ବି ଗୁଡ଼ାଏ କାମ ଧରି ନେଇଛି, ଯେଉଁଟାକି ଆମର ଗୀତ ହଉ, ସିନେମା ହଉ। ତ ଯେହେତୁ ତାଙ୍କୁ କଥା ଦେଇଛି, ସେ କାମ ବି ସାରିବା ପାଇଁ ପଡ଼ିବ। ସାରିବା ପରେ ମାଲିକଙ୍କ ସାଙ୍ଗରେ ଆଲୋଚନା କଲା ପରେ ଦିନ ତାରିଖ ସ୍ଥିର ହେବ।
ଯେ
କିନ୍ତୁ ଯେବେ ବି ଆସିବି ସିଂହବାହିନୀ ମଞ୍ଚରେ ହିଁ ଆସିବି।
ଭୋଳା ହେଇ ମରିବେ ଆଉ ଶଙ୍କର ହେଇ ମାରିବେ, ସେଇ ସିନ୍ରେ ଆସିବେ ତ?
ଭୋଳାଶଙ୍କର ନାଟକରେ?
ହଁ।
ପ୍ରଥମେ ସିଂହବାହିନୀ ଯିବି, ଏ କଥାଟା ସତ୍ୟ। ସେଠିକି ଗଲା ପରେ କେଉଁ ନାଟକ ହବ ଯେଉଁଟା ପାର୍ଟି ପାଇଁ ସବୁଠୁ ଭଲ ହବ, ଯାହା ତ ବାବୁଙ୍କ ସାଙ୍ଗରେ କଥା ହେଇଥିଲି ଭୋଳାଶଙ୍କର ନାଟକ କରିବା ପାଇଁ, ଏବଂ ଯେଉଁଟା ବାବୁଙ୍କୁ କହିବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହବ।
କି ନୂଆ କାହାଣୀ ଲେଖା ହବ ପୀୟୂଷଙ୍କ ପାଇଁ, ପୁଣି ନୂଆ ନାଟକ ହବ?
ଜାଣିନି, ସେ ବି ସେ ଯାଏ କଥା କିଛି ଆଲୋଚନା ହେଇନି ଏବେ ଯାଏ।
ଆଚ୍ଛା, ମାଲିକ ସଂଘକୁ ଆପଣ ଗୋଟେ ଲେଟର ଲେଖିଥିଲେ।
ଆଜ୍ଞା।
15 ଦିନ ବୋଧେ ମହଲତ ମାଗିଥିଲେ।
7 ଦିନ।
7 ଦିନ ମହଲତ ମାଗିଥିଲେ। ୟା ଭିତରେ ମାସେ ହେଇଗଲା।
ନାଇଁ, ମାସେ ହେଇନି, ଯଦିଓ 15 ଦିନ ଉପରେ ହେଲାଣି।
କିନ୍ତୁ ଉତ୍ତର ନାହିଁ।
ନା।
କାହିଁ?
ଦେଇନାହାନ୍ତି। ହୁଏତ ସବୁ ପାର୍ଟି ରିହର୍ସାଲରେ ଅଛି, ମାଲିକମାନେ ରିହର୍ସାଲରେ ବ୍ୟସ୍ତ ଥିବେ।
ଯେ ସଂଘ ଆପଣଙ୍କୁ ଉତ୍ତର କାହିଁକି ଦେଉନି? ଗୋଟେ କଳାକାର ଆପଣ ଜଣେ, ଆପଣ ଉତ୍ତର ମାଗୁଛନ୍ତି, ସେମାନେ କହୁଛନ୍ତି 26-27ରେ କୁଆଡ଼େ ଯିବ ଆମେ ନିଷ୍ପତ୍ତି ନେବୁ। ଆଉ କଳାକାରର ସ୍ୱାଧୀନତା ନାହିଁ?
ହଁ, ସ୍ୱାଧୀନତା ନାହିଁ କାହିଁକି?
ହଁ।
ସ୍ୱାଧୀନତା ଅଛି, ନିହାତି ଅଛି। କିନ୍ତୁ ପାର୍ଟିକି ଯିବାର ସ୍ୱାଧୀନତା ଯେମିତି ଅଛି, ଭୁଲ କଲେ ଦଣ୍ଡ ମିଳିବାର ଅଧିକାର ବି ସେମିତି ଅଛି। ତେଣୁ 25-26ରେ ଭୁଲ ମୋର ଥିଲା। ମୁଁ ଯେଉଁ ଅନୁଷ୍ଠାନରେ ଥିଲି ସେ ମାଲିକଙ୍କୁ ନ ପଚାରିକି ପଇସା ଆଣିବାଟା ମୋର ଭୁଲ ଥିଲା। ତେଣୁ ସବୁକୁ ସ୍ୱୀକାର କରି ଉଭୟ ମାଲିକଙ୍କ ସମ୍ମାନ ପାଇଁ ମୁଁ ରହିଥିଲି, କିନ୍ତୁ ଦ୍ୱନ୍ଦ୍ୱ ଛିଣ୍ଡିଲାନି, ସେମିତି ବଢ଼ି ଚାଲିଲା।
ନାଇଁ, ଏବେ କଥା ହେଉଛି ଉତ୍ତର ଆପଣ ପାଇଲେନି।
ନା।
ଯଦି ଉତ୍ତର ନ ପାଇଲେ ଆପଣ କରିବେ କ'ଣ?
ଆସିବି ପରା। ମୁଁ ସେ ଚିଠିରେ ଉଲ୍ଲେଖ କରିଥିଲି ଯେ ମୋତେ ଆପଣ ଜଣେଇବେ, କିନ୍ତୁ କୌଣସି କଥା ଜଣେଇ ନାହାନ୍ତି। ତ ଯାତ୍ରାକୁ ଆସିବି, 25-26ରେ ହିଁ ଆସିବି।
ପୀୟୂଷ ଯଦି ଯାତ୍ରାକୁ ଆସିବେ, ଅଡ଼ୁଆ ବଢ଼ିବନି?
ଆଜ୍ଞା, ଅଡ଼ୁଆ ଛିଣ୍ଡିବା ପାଇଁ ତ ରହିଥିଲି। ରହିବାର କାରଣ ହେଉଛି ଯେ ଅଡ଼ୁଆ 25-26 ପାଇଁ ଥିଲା, ଛିଣ୍ଡିଯିବା ଦରକାର। କିନ୍ତୁ ଅଡ଼ୁଆ 26-27 ଯାଏ ଲାଗି ରହିଲା। ତେଣୁ ମୁଁ ଆସିଲେ ହିଁ ଅଡ଼ୁଆ ଛିଣ୍ଡିବ। ଆଜି ଆସେ କି କାଲି ଆସେ କି ଯେବେ ବି ଆସେ, ଆସିଲେ ହିଁ ଅଡ଼ୁଆ ଛିଣ୍ଡିବ।
ଆପଣ କହୁଥିଲେ ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା।
କ'ଣ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ଜୀବନ ପ୍ରତି ବିପଦ ଦେଖନ୍ତୁ, ଆଜିକାଲି ବେକାରୀ ସମସ୍ୟା ବଢ଼ିଯାଇଛି। ଦେଖୁଛନ୍ତି ରାଜରାସ୍ତାରେ କେମିତି ମର୍ଡର ହେଉଛି, ଯାହା ବି ହେଉଛି। ମଣିଷ ଯେତେବେଳେ ପ୍ରତିହିଂସା ପରାୟଣ ହେଇଯିବ, ସେତେବେଳେ ସେ କ'ଣ କରିବ, ସେ ତାର କିଛି ମାନେ ହିଁ ନାହିଁ।
ତାହେଲେ କିଏ ପ୍ରତିହିଂସା ପରାୟଣ ହେଇଛି ଆପଣଙ୍କ ପ୍ରତି?
କିଏ ହେଇଯିବ ନୁହଁ, ଯେତେବେଳେ ମାଲିକମାନଙ୍କର ସମ୍ମାନରେ ଆଞ୍ଚ ଆସିବ, କାହିଁକି ପ୍ରତିହିଂସା ପରାୟଣ ହେଇଯିବେନି?
ତା ମାନେ କ'ଣ ହବ? ଜୀବନ ପ୍ରତି ବିପଦ?
ବିପଦ ନାହିଁ। ଖାଲି ଯେ ଜୀବନରୁ ମାରିଦେଲେ ଜୀବନ ପ୍ରତି ବିପଦ ସେମିତି ନୁହଁ।
ଆଉ?
ଆଜି ଆପଣଙ୍କୁ ରାସ୍ତାରେ ଠିଆ କରିକି ଅସମ୍ମାନ କରି କଥା କହିଲେ ବି ଏଇଟା ଖରାପ ଲାଗିବନି? ପାଞ୍ଚ ଜଣଙ୍କ ଆଗରେ ଆପଣଙ୍କୁ କିଏ ଅସମ୍ମାନ କରି କଥାବାର୍ତ୍ତା କଲେ ସେଇଟା ଗୋଟେ ମରିଯିବା ସହିତ ସମାନ ନୁହଁ କି? ସେଇ ଜୀବନର ବିପଦ। କିଏ ମାରିଦେବ ଆଜି ଆପଣଙ୍କ ନାଁ ନେଇ, ସେ ମୌକାର ଫାଇଦା ଉଠେଇ ଆଉ କିଏ କ'ଣ କରିଦେବ।
ତାହେଲେ କ'ଣ କରିବେ ଆପଣ?
ଜୀବନର ବିପଦ ଥିଲା, କିନ୍ତୁ କର୍ମ କରିକି ମରିବାଟା ହେଉଛି ଭଲ। ଆଉ ଯଦି ଯାତ୍ରାକୁ ମୁଁ ଆଉ ଫେରି ପାରିବିନି, ତାହେଲେ ଭୋକରେ ରହିକି ମରିବା ଅପେକ୍ଷା କର୍ମ କରିକି ମରିବାଟା ଭଲ ନା ନାହିଁ?
ତାହେଲେ ଗୋଟେ ଷଡ଼ଯନ୍ତ୍ର ହେଉଛି ଆପଣଙ୍କ ବିରୁଦ୍ଧରେ?
ଜାଣିନି, ଜାଣିନି। ବାସ୍ ଆଶା କରିବି ସବୁ ଜିନିଷ ଠିକରେ ଚାଲିବା ଦରକାର।
ପୀୟୂଷ ବାବୁ, ଗୋଟିଏ ସଂଳାପ ଥିଲା, ତାହା ବେଶ ଚର୍ଚ୍ଚାର ଖୋରାକ ବିନ୍ଦୁ ପାଲଟିଥିଲା। ଯେମିତିକା ଖରା ହେଉଛି, ବର୍ଷା ହେଉଛି, ସେମିତି ଗୋଟେ ହାଇଦର ନାଟକରେ ଗୋଟେ ସଂଳାପ ଥିଲା, ଏ ଶାନ୍ତି ଦେବୀ, ଆପଣ କ'ଣ ଥକିଗଲେଣି ବା ଥକିଗଲ କି?
ଆଜ୍ଞା,
ଯେ ପ୍ରକୃତରେ ପୀୟୂଷ ବାବୁ କ'ଣ ଥକିଗଲେଣି?
ଏଇ 25-26 ବର୍ଷ ପାଇଁ ଥକି ଯାଇଛି।
କିନ୍ତୁ ଆସିବେ ତ?
ନିହାତି।
ଆଉ ଥକିଲେ କେଉଁଠି?
ଏବେ ଥକି ଯାଇଛି। ଏବେ ଦେଖନ୍ତୁ ସମସ୍ତେ ମଞ୍ଚରେ ଅଛନ୍ତି, କିନ୍ତୁ ମୁଁ ତ ଘରେ ଅଛି ନା।
କଷ୍ଟ ହଉନି?
ହବ ନା, କଷ୍ଟ ହବ, କିନ୍ତୁ ସବୁକୁ ମାନି ନେବାକୁ ପଡ଼ିବ।
ଯନ୍ତ୍ରଣା ହଉନି?
ହବନି, ଗୋଟେ କଳାକାରକୁ ଯନ୍ତ୍ରଣା ହବନି?
ଛଟପଟରେ ନାହାନ୍ତି?
ହଁ।
ଅନୁତାପ କରୁନାହାନ୍ତି?
ଭୁଲ କରିଛି, ଭୁଲର ଅନୁତାପ ଅଛି। ଯୋଉ ଭୁଲ ପାଇଁ ମୁଁ ଘରେ ବସିଛି, ସେ ଭୁଲ ପାଇଁ ଅନୁତାପ କରିବା ଦରକାର।
କିନ୍ତୁ ଏହାର ଭିତରେ ମ୍ୟୁଜିକ୍ ଭିଡ଼ିଓ, ଯାତ୍ରା, ତଫାତ୍ କ'ଣ ରହିଲା?
ଆଜ୍ଞା, କିଛି ନାହିଁ। ମ୍ୟୁଜିକ୍ ଭିଡ଼ିଓ, ସିନେମା, ଯାତ୍ରା ଭିତରେ କିଛି ବି ଫରକ ନାହିଁ।
ଅଧିକ ଟଙ୍କା କିଏ ଦେଲା?
ଟଙ୍କାଟା ଆଜ୍ଞା ଗୋଟେ କଳାକାର ମାନଦଣ୍ଡ ନୁହେଁ। ଗୋଟେ କଳାକାର
ଟଙ୍କା ପାଇଁ ତ ଯାତ୍ରା ମାନେ ନାଟକ ନା, ଟଙ୍କା ପାଇଁ ତ ଅଭିନୟ ନା?
ନା, ଅଭିନୟକୁ ନେଇ ଟଙ୍କା।
ବିନା ଅଭିନୟ, ବିନା ଟଙ୍କାର ଅଭିନୟ କେମିତି କରିବେ ଆପଣ?
ମୁଁ ଯେବେ ଯାତ୍ରାକୁ ଆସିଥିଲି, ମୁଁ କ'ଣ ଏତିକି ପଇସା ପାଉଥିଲି? ସେତେବେଳେ ବି ଅଭିନୟ କରୁଥିଲି।
ସମୟ ପରିସ୍ଥିତି ବଦଳିଯାଏ।
ମୁଁ ଯେବେଳେ ପ୍ରଥମେ ଆସିଥିଲି, ସେତେବେଳେ କ'ଣ ଏତେ ପଇସା ପାଉଥିଲି?
କେତେ ଟଙ୍କା ପାଉଥିଲେ?
3.5 ଲକ୍ଷ ଟଙ୍କା।
ଏବେ କେତେରେ ପହଞ୍ଚିଲାଣି?
3.5 ଲକ୍ଷରୁ ଆସି 30 ଲକ୍ଷ ଟଙ୍କାରେ ପହଞ୍ଚିଛି।
ଯେ କୁହାଯାଏ କୋଟିଏ ନିଅନ୍ତି ପୀୟୂଷ।
କିଏ କହିଲା କୋଟିଏ ନିଅନ୍ତି ପୀୟୂଷ? ସବୁ ଭୁଲ କଥା।
ଟିକେ ଅତିରଞ୍ଜିତ ହୁଏ।
ନା, ଏ ବର୍ଷ ଯାଇଥିଲେ 70 ଲକ୍ଷ ଟଙ୍କା ଦରମା ହେଇଥାନ୍ତା। ମୁଁ ତ ଗଲିନି, ଘରେ ରହିଲି, ତ ସେ ଦରମାର ତ ପ୍ରଶ୍ନ ହିଁ ନାହିଁ। କୋଟିଏ ଟଙ୍କା କାହିଁକି କିଏ ଦେବ? କୋଟିଏ ଟଙ୍କା ଆପଣ ଚିନ୍ତା କଲେ କ'ଣ ଛୋଟିଆ ଜିନିଷ?
ପୀୟୂଷ ବାବୁ, ଆଜି ଯଦି ଯାତ୍ରା ଚର୍ଚ୍ଚାକୁ ଆସିଲା, ଗଣମାଧ୍ୟମର ଗୋଟିଏ ବଡ଼ ହେଡ଼ଲାଇନ୍ ପାଲଟିଲା, ସେଥିରେ ପୀୟୂଷ ବାବୁଙ୍କର ହାତ ଅଛି?
ନାଇଁ, ସମୟର।
ଯଦି ପୀୟୂଷ ବାବୁଙ୍କୁ ନେଇକି ବିତର୍କ ନ ହୋଇଥାନ୍ତା, ବିବାଦ ନ ହୋଇଥାନ୍ତା, ତାହେଲେ ହୁଏତ ଆଜି ଯାତ୍ରାର ଅନେକ ଗୁମର ତଥ୍ୟ ସାମ୍ନାକୁ ଆସିନଥାନ୍ତା।
ସେମିତି ମୁଁ ଭାବିନି। ଯଦି ବି ମୋ ପାଇଁ ଗୁମର ତଥ୍ୟ ସାମ୍ନାକୁ ଆସିଥାଏ, ତାହେଲେ ଏଇଟା ଭୁଲ, ଆସିବାର ନଥିଲା।
ଆଚ୍ଛା, ପୀୟୂଷ ଗୋଟେ ବଡ଼ ଚେହେରା, ସେଥିପାଇଁ ବଳି ପଡ଼ିଗଲେ କି?
ଜମା ବି ନୁହଁ। ପୀୟୂଷ ସବୁଠୁ ଛୋଟିଆ ମଣିଷ ବୋଲି ଏ ଭିଡ଼ ଭିତରୁ ଗଳିକି ବାହାରି ପାରିଲେନି।
ଯଦି ବଡ଼ ଚେହେରା ହେଇଥାନ୍ତେ?
ନିହାତି ବାହାରି ଯାଇଥାନ୍ତେ।
କେମିତି ବାହାରିଥାନ୍ତେ?
ବଡ଼ ଚେହେରା ମାନଙ୍କର ଓଜନ ଥାଏ, ତେଣୁ ବହୁତ ଛୋଟ ମଣିଷଟିଏ ବୋଲି ଭିଡ଼ ଭିତରୁ ବାହାରି ପାରିଲେନି।
ଯେ ହାତୀ ପଳେଇଲା, ପିମ୍ପୁଡ଼ି ଯାଇପାରିଲାନି,
ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲା।
ଆପଣ ତ ଛୋଟ ବୋଲି ଆମେ ଜାଣିନୁ ଆପଣଙ୍କୁ। ଆପଣ ସୋସିଆଲ ମିଡ଼ିଆରେ ବେଶୀ ଭିଉଅରସିପ୍ ଆପଣଙ୍କର, ଆପଣଙ୍କୁ ନେଇ ବେଶୀ ଚର୍ଚ୍ଚା ହୁଏ, ଆପଣ ଇନଷ୍ଟାରେ ଭାଇରାଲ, ତେଣୁ ଆପଣ କେମିତି ଛୋଟ ହେଇଗଲେ?
ଏଇସବୁ ହେଲେ ଯେ ଗୋଟେ ମଣିଷ ବଡ଼ ହେଇଯିବ ଯଦି, ତାହେଲେ ଆମେ ସଲମାନ ଖାନ, ଶାହରୁଖ ଖାନ ଆଙ୍କୁ ସବୁ କୋଉଠି ରଖିବା? କେତେ ବଡ଼ରେ ଆମେ ରଖିବା?
ଯାତ୍ରାରେ ଆପଣ ତ
ଅମିତାଭ ବଚ୍ଚନ, ଆଙ୍କୁ ଆମେ କେତେ ବଡ଼ରେ
ଯାତ୍ରାରେ ତ ଆପଣ ପରିଚିତ ଚେହେରା। ଯାତ୍ରାରେ ଆପଣଙ୍କର ତ ସ୍ୱତନ୍ତ୍ର ଇମେଜ ରହିଛି, ଆପଣଙ୍କର ସଂଳାପ ରହିଛି, ଆପଣଙ୍କର ବଡି ଲାଙ୍ଗୁଏଜର ଗୋଟେ ଠାଣି ରହିଛି, ଆପଣଙ୍କର ଷ୍ଟାଇଲ ଅଫ୍ ଲୁକ୍ ରହିଛି।
ବର୍ତ୍ତମାନ we are struggler, ଆମେ ଷ୍ଟ୍ରଗଲ୍ କରୁଛୁ। ଦର୍ଶକଙ୍କ ଭଲ ପାଇବା ଅଛି, ସାଙ୍ଗରେ ଆଶୀର୍ବାଦ ଅଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ବଡ଼ ହେଇନୁ, ବଡ଼ ହେବା ପାଇଁ ଆହୁରି ବହୁତ ସମୟ ଅଛି।
ପୀୟୂଷ ବାବୁ, ଯେଉଁ ବିତର୍କ ବିବାଦ ହେଲା, ଘରେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, ନିହାତି, ଯେହେତୁ ସେଇଟା ପରିବାର ଜଣ, ପରିବାର ଜଣେ କିଏ ବିବାଦରେ ରହିଲେ, ଟେନସନରେ ରହିଲେ ତ ଅନ୍ୟମାନେ ସଫର ହେବା ଏଇଟା ଗୋଟେ ସ୍ୱାଭାବିକ କଥା।
ପତ୍ନୀ କ'ଣ କହିଲେ?
ସିଏ ମଧ୍ୟ ଟେନସନ୍ ଥିଲେ, ସେ ସମୟରେ ଟେନସନ୍ ଥିଲେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ ଏ ସପୋର୍ଟ ସେ ସବୁବେଳେ ଠିଆ ହେଇଛନ୍ତି।
କିନ୍ତୁ ମନା କରିନାହାନ୍ତି ଯେ ବିବାଦକୁ ଯାଆନି?
ସେମାନେ ସବୁ ସତ ଜାଣିଥିଲେ। ଘରେ ବାପା ମା, ମୋର ଯେଉଁମାନେ ଅତି କ୍ଲୋଜ୍, ସମସ୍ତେ ଜାଣିଥିଲେ, ଘଟଣା ବିଷୟରେ ଜାଣିଥିଲେ। ମିଡ଼ିଆରେ ତ ସବୁ ଘଟଣା ପୁଙ୍ଖାନୁପୁଙ୍ଖ ଭାବରେ ଆସେନି, କାହିଁକିନା ସ୍ୱଳ୍ପ ସମୟ ଭିତରେ ସାରିବାର ଥାଏ ସବୁ କଥା। ଗୁଡ଼ାଏ କଥା କହିବା ଦ୍ୱାରା ଅନ୍ୟମାନଙ୍କର ମାନ ସମ୍ମାନ ହାନି ହୁଏ। ତେଣୁ ଗୁଡ଼ାଏ କଥା ରଖିକି ଯେତିକି ଦରକାରୀ ସେତିକି ହିଁ କୁହାଯାଏ। ତେଣୁ ତା ଭିତରେ ସବୁ କଥା ସମସ୍ତେ ଜାଣିପାରନ୍ତିନି, କିନ୍ତୁ ଘର ଲୋକ ଯେହେତୁ ସେମାନେ ସବୁ କଥା ଜାଣିଥିଲେ।
କିନ୍ତୁ କଥା ହେଉଛି, ପୁଅ କିଛି କହିଲେନି? ଟିଭିରେ ଦେଖନ୍ତି?
ପୁଅ ଝିଅ?
ହଁ।
ସେମାନେ ବହୁତ ଖୁସି ଯେ ବାବା ମୋବାଇଲରେ ବାହାରୁଛନ୍ତି, ଟିଭିରେ ବାହାରୁଛନ୍ତି।
କିନ୍ତୁ ପୀୟୂଷ ବାବୁ, ଗୋଟିଏ କଥା, ଯେତେବେଳେ ଆପଣ ମାଲିକମାନଙ୍କୁ ଟଙ୍କା ଫେରାଇବା ପାଇଁ ଗଲେ, ସେଠି ଯେଉଁ ପ୍ରକାର ଚାଲିଲା, ଗୁଡ଼ାଏ ସବୁ ବୈଠକ ଚାଲିଲା, ଆପଣଙ୍କୁ ସେମାନେ ଗୋଟେ ପ୍ରକାର ଚାପ ପକାଇଦେଲେନି?
ଆଜ୍ଞା, ନା, ଚାପ କାହିଁ ପକେଇବେ ସେମାନେ ଆଜ୍ଞା? ଆମେ ହେଲୁ ଆଜିର କଳାକାର। ଆମେ ଏଇ ହାତ ଗଣତି କିଛି ବର୍ଷ ହେଲା ଆମେ ଅଭିନୟ କରୁଛୁ, ଯାତ୍ରାକୁ ପେଟ ପାଟଣା କରି ବଞ୍ଚୁଛୁ। ଯେଉଁମାନେ ସଂଘରେ ଅଛନ୍ତି, ଆମ ବାବୁମାନେ, ମାଲିକମାନେ, ସେମାନେ ଏଇ କିଛି ବର୍ଷର ମାଲିକ ନୁହନ୍ତି, ସେମାନେ ବହୁତ ବର୍ଷର ମାଲିକ, ପୁରୁଣା ମାଲିକ। ସେମାନେ ଏମିତି ତାଙ୍କ ହାତରେ ବହୁତ ପୀୟୂଷ ତିଆରି କରିଛନ୍ତି, ବହୁତ ଯାତ୍ରା ଜଗତ ପାଇଁ ତାଙ୍କର ଅବଦାନ ବହୁତ। ଆମେ ମାତ୍ର ଗୁଣ୍ଡୁଚି ମୂଷା। ତେଣୁ ସେମାନେ କେବେ ନିଷ୍ପତ୍ତି ଲଦି ଦିଅନ୍ତିନି, ସେମାନେ ଅଧିକାର ଜାହିର କରନ୍ତି।
କିନ୍ତୁ ଲାଗୁନି ମାଲିକ ସଂଘ ଗୋଟେ ପ୍ରକାର ଅରାଜକତା କରୁଛି ବୋଲି? ଗୋଟେ କଳାକାରମାନଙ୍କୁ ଡାକିବା, ଧମକ ଦେବା, ଭୁଲ ମଗେଇବା, ସଞ୍ଜୟ ଭୋଳ ହୁଅନ୍ତୁ, ନରୀ ପଣ୍ଡା ହୁଅନ୍ତୁ, ମାମୁନି ହୁଅନ୍ତୁ ଏବଂ ପ୍ରତାପ ବାବୁ ହୁଅନ୍ତୁ, ଏମାନଙ୍କୁ ଗୋଟେ ପ୍ରକାର ଧମକ ଦିଆହେଉନି?
କାହିଁକି ଭୁଲ ମାଗୁଥିଲେ ସଞ୍ଜୟ ନନା? କାହିଁକି ଭୁଲ ମାଗୁଥିଲେ? ଯଦି ଭୁଲ ମାଗିବାର ଥିଲା ତାହେଲେ ଭୁଲ କଥା କହୁଥିଲେ କାହିଁକି? ବଚନ କି ଦରିଦ୍ରତା। ଯଦି ଆମେ ବଚନଟାକୁ ସଂଯମତା ନ ରଖିପାରିବା ତାହେଲେ ଆମେ କହିବା କାହିଁକି?
ସତ କହିବାଟା କ'ଣ ଭୁଲ?
କୋଉଟା ସତ?
ଯେ ତାଙ୍କୁ ସ୍କୁଇଜ୍ କରିଦିଆଯାଉଛି, ଆଉ ସେଭଳି ନାଟକ ଲେଖାଯାଉନି।
ସତ କହିବାଟା ଭୁଲ ନୁହଁ। ଯଦି ଆପଣ ସତ କହିଛନ୍ତି, ସତରେ ଅଟଳ ରହିବାଟା ହେଉଛି ଠିକ।
ଅଟଳ ରହିବେ,
କିନ୍ତୁ ସତ କହିକି ଯଦି ଆପଣ ଭାଙ୍ଗି ପଡ଼ିଲେ, ଏଇଟା ଭୁଲ ନୁହଁ। ମାଲିକ ହେବା ବହୁତ କଷ୍ଟ। ଯିଏ ମାଲିକ ହେଇଛନ୍ତି ସେ ଜାଣିଛନ୍ତି କଷ୍ଟଟା କ'ଣ। ଆଉ ଆମେ ଖାଲି କହିଦେବା ଯେ ଆମେ ମାଲିକ ହେଇଯିବା, ଆମେ ଏ କାମ କରିଦେବା, ସେ କାମ କରିଦେବା, କହିବା ଆଉ କରିବା ଭିତରେ ଆକାଶ ପାତାଳର ତଫାତ୍। ଦେଇଥିବା ବଚନ ରଖିପାରିଲେନି, ତେଣୁ ମୁଣ୍ଡ ନଇଁବା ପାଇଁ ପଡ଼ିଲା। ତାପରେ ମୁଣ୍ଡ କାହା ଆଗରେ ନଇଲେ? ଆମ ଗୁରୁମାନଙ୍କ ଆଗରେ। ମୁହଁ ଖୋଲି ଏମିତି କହିବାର ହିଁ ନଥିଲା। ଯେଉଁ କଥାଟା ମୁଁ ଏଇ ମାଇକ୍ ଆଗରେ କହିବି, ଆପଣଙ୍କ ଆଗରେ ଆଲୋଚନା କଲି ଆଜି, ଆପଣ
ସେ କହିଲା ଭଲ ନାଟକ ଲେଖା ହଉନି।
ବୁଝିପାରିଲେନି। ଆପଣଙ୍କର ମୋର ଆଜି ପ୍ରଥମ ଦେଖା। ପ୍ରଥମ ଦେଖାରେ ଏ ମାଇକ୍ ଆଗରେ ମୁଁ ସବୁ କଥା କହିଦେଇ ପାରିଲି ଯେ ଏ ସାର୍ ଏୟା କଲେ, ସେ ମାଲିକ ସେୟା କଲେ। ମୋ ଫୋନରେ ତ ସେମାନଙ୍କ ନମ୍ବର ବି ଅଛି, ମୁଁ ତ ଡାଇରେକ୍ଟ ତାଙ୍କୁ ଫୋନ୍ କରିପାରିବି ଯେ ସାର୍ ମୋର ଆଉ କ'ଣ କାମ ଠିକ୍ ହେଉନି, ମୋତେ କ'ଣ କେମିତି କ'ଣ କରିପାରିବି, ସେ ବିଷୟରେ ତ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଆଲୋଚନା କରିପାରିବି। ମୋର ଯଦି ଅସୁବିଧା ମାଲିକଙ୍କ ସାଙ୍ଗରେ ଆଲୋଚନା କରିପାରିବି।
ଠିକ୍ ଅଛି, କିନ୍ତୁ ଗୋଟେ ପ୍ରେସର ହେଉନି ଯେ କଳାକାର କିଏ, ମାଲିକ କିଏ, ଯେଉଁ ଚାଲିଲା ବିତର୍କ ବିବାଦ?
କଳାକାର କଳାକାର, ମାଲିକ ମାଲିକ।
କିନ୍ତୁ ତାମାନେ କ'ଣ ଡାକିକି ଭୁଲ ମଗେଇବେ? ଭୁଲ ମାଗିବ, ଗୋଟେ ଭିଡ଼ିଓ ଭାଇରାଲ ହେବ, ଗୋଟେ କଳାକାରର କ'ଣ ସ୍ୱାଭିମାନ ନାହିଁ?
କଳାକାର ସ୍ୱାଭିମାନ ଅଛି। କଳାକାରକୁ ଲୋକ କାହିଁକି ଭଲ ପାଆନ୍ତି?
ଭଲ ଅଭିନୟ ବି ଭଲ ପାଆନ୍ତି।
ବାସ୍, ଭଲ ମଣିଷ ହେବା ଦରକାର, ଭଲ ଅଭିନୟ କରିବା ଦରକାର, ସେଥିପାଇଁ ଭଲ ପାଆନ୍ତି। ଆଉ ଏଭଳିଆ କଥାବାର୍ତ୍ତା ବ୍ୟବହାର କଲେ ଯିଏ ନାହିଁ ସେ ଆଘାତ ପାଇବେନି, କଷ୍ଟ ପାଇବେନି? କଷ୍ଟ ପାଇଲେ, ଭୁଲ କଲେ, ସେଥିପାଇଁ ଦଣ୍ଡ ପାଇଲେ।
ଯୋଉଠି ଏତେ ବଡ଼।
ଆପଣ ଅନୁଭବ କରୁନାହାନ୍ତି କି ଯେ ମାଲିକ ମାନେ ଗୋଟେ ପ୍ରତିହିଂସା ପରାୟଣ ହେଉଛନ୍ତି, ମାଲିକ ମାନେ ଗୋଟେ ଏକଛତ୍ରବାଦ କରୁଛନ୍ତି? ଅନୁଭବ କରିପାରୁନାହାନ୍ତି ଆପଣ?
ଯାହାକୁ ଏକଛତ୍ରବାଦ ଭଳି ଲାଗୁଛି, ସେମାନେ ଇଣ୍ଡଷ୍ଟ୍ରି ଛାଡ଼ିଦେବା ଦରକାର। ମୁଁ ପ୍ରଥମେ ଚିନ୍ତା କରିବା ଦରକାର ଯେ ଇଣ୍ଡଷ୍ଟ୍ରି ଛାଡ଼ି ମୁଁ କରିବି କ'ଣ। ଯଦି ଏ ଇଣ୍ଡଷ୍ଟ୍ରି ଛାଡ଼ିକି ମୁଁ ମୋ ପେଟ ପାଟଣା ଭଲସେ ଚଳେଇ ଦେଇପାରିବି ଯାତ୍ରାଠୁ ଭଲ, ତାହେଲେ ମୁଁ ପ୍ରତିବାଦ କରିବି କି ଯାହା କରିବି ଚଳିବ। ଯଦି ମୁଁ କିଛି କରିପାରିବି ନାହିଁ, ତାହେଲେ ମୋତେ ମଥାପାତି ସହି ନେବା ହିଁ ଦରକାର।
ଆଚ୍ଛା, ଆଉ ଗୋଟେ କଥା, ଆପଣ ମେଡ଼ିକାଲରେ ପଡ଼ିଥିଲେ, କ୍ଷିତୀଶ ଯେ ଆପଣଙ୍କର ଭାଇ କୁହାଯାଏ, ଅତି କ୍ଲୋଜ।
ଆଜ୍ଞା। କୁହାଯାଏ ନୁହଁ, ଭାଇ।
ଯେ କିନ୍ତୁ ମାଲିକ ଆପଣଙ୍କ ସାଙ୍ଗେ କଥା ହେଲେନି?
ବୁଝିପାରିଲିନି।
କ୍ଷିତୀଶ ମେଡ଼ିକାଲରେ ପଡ଼ିଥିଲେ, ଆପଣ ଦେଖିବା ପାଇଁ ଯାଇଥିଲେ।
ଆଜ୍ଞା।
କିନ୍ତୁ ମାଲିକ କାହିଁ କଥା ହେଲେନି ଆପଣଙ୍କ ସାଙ୍ଗରେ?
ମୋ ସାଙ୍ଗରେ?
ହଁ।
ନାଇଁ ତ।
ଚର୍ଚ୍ଚା ହେଲା?
ନା ନା ନା, ଏଇ ସବୁ ଚର୍ଚ୍ଚା।
ଯେତେବେଳେ ଯାତ୍ରାରେ ବିବାଦ ଆସିଲା, ଆପଣଙ୍କୁ ନେଇ ଦୁଇ ମାଲିକ ମୁହାଁମୁହିଁ ହେଲେ, ସେତେବେଳେ ଆପଣଙ୍କୁ ଧମକ ମିଳିଥିଲା କି ନାହିଁ?
ଆଜ୍ଞା, ହଁ।
କିଏ ଧମକ ଦେଇଥିଲା?
ଏମିତି କିଛି ବ୍ୟକ୍ତି ବିଶେଷ।
କ'ଣ କହିଥିଲେ?
ଭଲରେ ବୁଝେଇଥିଲେ, ରାଗିକି ମଧ୍ୟ କହିଥିଲେ।
ଫିଜିକାଲି ନା ଫୋନରେ?
ନାଇଁ, ସାମ୍ନା ସାମ୍ନି।
କୋଉଠି ଦେଖାଇଥିଲେ?
ଯାତ୍ରା ଟେଣ୍ଟ ପାଖରେ।
ସେମାନେ କ'ଣ ହାତରେ ମାରଣାସ୍ତ୍ର ରଖିଥିଲେ?
ନାଇଁ।
ନାଇଁ, ଆପଣ କହିଲେ ଭଲରେ ବୁଝେଇଥିଲେ, ପୁଣି ଆଉ ଗୋଟେ ଧମକ ବି ଦେଇଥିଲେ।
ଆଜ୍ଞା।
ଭଲରେ କ'ଣ କହିଲେ ଆପଣଙ୍କୁ?
ସବୁ କଥା ରହିଯିବା ଦରକାର, କିଛି କଥା ମିଡ଼ିଆ ସାମ୍ନାକୁ ନ ଆସିବା ହେଉଛି ଭଲ।
ଧମକରେ କ'ଣ କହିଥିଲେ?
କ'ଣ କହିବେ, ଭଲରେ ବୁଝିଯାଆନ୍ତୁ, ଏଇସବୁ ଯାହା ହୁଏ ନର୍ମାଲି।
ଆପଣ ଡରିଗଲେ ବୋଧେ?
ଦେଖନ୍ତୁ, ଡର ତ ନିହାତି ଲାଗିବ। ଆପଣଙ୍କୁ ଜଣେ ଅଚିହ୍ନା ମଣିଷ ଆସି ହଠାତ୍ କହିବ, ଡର ଲାଗିବନି? ଡର ତ ନିହାତି ଲାଗିବ। ପୁଣି ପର ପରିସ୍ଥିତିରେ ସବୁ ଚାଲେ।
ହଁ, ସେ ଧମକଟା କ'ଣ ଥିଲା ଆକ୍ଚୁଆଲି? ଜୀବନରେ ମାରିଦେବା ପାଇଁ?
ନାଇଁ।
ଆଉ?
ବୁଝିଯିବା ପାଇଁ।
ରାସ୍ତାରେ ସଫା କରିଦେବା ପାଇଁ?
ନା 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 ନା, ସେମିତି କେହି କହିନାହାନ୍ତି।
ନା।
ସେମିତି କେହି କହିନାହାନ୍ତି।
ଆଉ?
ଯାହା ବି ଆସିବେ ପାର୍ଟି ପାଇଁ, ଆଉ କିଛି ନାହିଁ।
ଆଉ ପୀୟୂଷ ବାବୁ, ଏଇ ଯେଉଁ ଆପଣଙ୍କର ଯେଉଁ ରେପ୍ ସିନ୍ ଆସେ, ରେପ୍ ସିନ୍ ଦେଖି ପତ୍ନୀ କ'ଣ କୁହନ୍ତି?
ଆଜ୍ଞା, ମୁଁ 2024 22 ମସିହା ପରଠୁ ଆଉ ଯାତ୍ରାରେ ରେପ୍ ସିନ୍ ମୁଁ ଥିବା ନାଟକରେ ଅଭିନୟ କରିନି।
କାହିଁ କଲେନି?
ଭଲ ଲାଗିଲାନି। 2022 ମସିହା ପରଠୁ ଆଜି ଯାଏ ଯେତିକି ନାଟକ କରିଛି, ସେଥିରେ ରେପ୍ ସିନ୍ ନାହିଁ।
ଚରିତ୍ର ଚିତ୍ରଣ ଟିକେ ବଦଳି ଯାଇଛି। କାହିଁକି?
ଭଲ ଲାଗେନି।
କ'ଣ ଅସୁବିଧା ହେଲା?
ମୁଖ୍ୟ କଥା ହେଉଛି ଯେ ଯାତ୍ରା ପାର୍ଟିରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ତ ସିନେମା କଥା ଆପଣ ଯାହା କଲେ, ଆପଣ ଘରେ ରହିଲେ, ସିନେମା ପରଦାରେ ଚାଲିଲା, ଲୋକମାନେ ଏନ୍ଜୟ କଲେ, ଦର୍ଶକମାନେ ଏନ୍ଜୟ କଲେ। ଯାତ୍ରା ହେଉଛି ଲାଇଭ୍ ଶୋ। ଆପଣ 3 ଦିନ 4 ଦିନ ଗୋଟେ ଗାଁରେ ରହିବେ, ଆଉ ସେ ଗାଁରେ ଘର ମିଳିଥିବ, ସ୍କୁଲ ଘର ହଉ, ଅଙ୍ଗନବାଡ଼ି ଘର ହଉ, ବାତ୍ୟା ଆଶ୍ରୟସ୍ଥଳୀ ହଉ, ଏମିତିଆ ସବୁ ଘରେ ରହିବା ପାଇଁ ପଡ଼େ। ଆଉ ଅତି ବେଶୀରେ ଯଦି କମିଟି ଭାଇମାନେ ତାଙ୍କର ଚିହ୍ନା ପରିଚୟ ଭିତରେ କେଉଁଠି ଘର ଆରେଞ୍ଜ କରିପାରନ୍ତି, ବହୁତ ଭଲ ହୁଏ ସେଠି। ଏଇସବୁ ଜାଗାରେ ଲାଇଭ୍ ଶୋରେ ରେପ୍ କରିବା, ଲାଇଭ୍ ଶୋରେ ତାପରେ ପୁଣି ସକାଳେ ସେଇ ଗାଁ ଦାଣ୍ଡରେ ସେ ହିରୋଇନ୍ ଚାଲିକି ଯିବା ତାଙ୍କ ରୁମ୍କୁ, ସେଇ ଗାଁରେ ଚଳିବା, ସୋ ଡିଫିକଲ୍ଟ।
ଭାରି କଷ୍ଟ ହୁଏ।
ମୁଁ ଫିଲ୍ କରିଛି କଷ୍ଟ ହୁଏ। ଲାଇଭ୍ରେ ରେପ୍ ସିନ୍ କରିବା, ତାପରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ତାଙ୍କ ଫ୍ୟାମିଲି ଧରି ବସିଥିବେ, ନିହାତି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ।
ଆଚ୍ଛା, ଯାତ୍ରାରେ ଗୋଟେ ଖଳନାୟକକୁ ବେଶୀ ଗୁରୁତ୍ୱ ରହିଥାଏ ଯେ ଖଳନାୟକଠୁ ଆମ ସମାଜ ଶିଖିବ କ'ଣ? ଏଇ ରେପ୍ ସିନ୍, ଏଇ ହତ୍ୟା, ଏଇ
ଆଜ୍ଞା, ସମାଜରେ ଶିଖିବା ପାଇଁ ଗୋଟେ ମଣିଷ ଯେତିକି ସମୟ ଶୋଇପଡ଼େ ସେତିକି ସମୟ ହେଉଛି ଅନ୍ଧାର। ଆଖି ଖୋଲିବା ପରଠୁ ସକାଳେ ରାତିରେ ଆଖି ବୁଜିବା ପର୍ଯ୍ୟନ୍ତ, ନିଦରେ ଯିବା ପର୍ଯ୍ୟନ୍ତ, ଦିନରେ ପ୍ରତି ମୁହୂର୍ତ୍ତରେ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଶିଖିବାର ଅଛି। ତା ଭିତରୁ ଆମକୁ ବାସ୍ ଯେତିକି ପଜିଟିଭ ଏନର୍ଜି ଆମକୁ ଭିତରକୁ ନେବାର ଅଛି।
ଓକେ, ଯେ ଯାତ୍ରାରେ ଯେଉଁ ରେପ୍ ସିନ୍ ଆପଣ ଆଉ କରୁନାହାନ୍ତି, କ'ଣ ଏମିତି ଗୋଟେ ଘଟଣାକ୍ରମ ହେଲା ଆପଣ ବଦଳିଗଲେ?
କିଛି ନାହିଁ, କିଛି ନାହିଁ, ବାସ୍ ନିଜକୁ ଖରାପ ଲାଗିଲା ଯେ ଫ୍ୟାମିଲି ଧରି ବସିଥିବେ, ରେପ୍ ସିନ୍ କରିବେ, ତାପରେ ରେପ୍ ସିନ୍ଟା ଲାଇଭ୍ରେ କରିବେ, ଲେନ୍ଦି କରିବା ପାଇଁ ବହୁତ ଲମ୍ବା ହେବ, ମୁଁ ଟିକେ ସେଥିରେ କମ୍ଫର୍ଟେବଲ ହେଇପାରିଲିନି।
ଯେ ପୀୟୂଷଙ୍କ ସଂଳାପରେ ହିରୋଇନ୍ ମାନେ ଡରିଯାଆନ୍ତି?
ନା, ଜମା ନୁହଁ।
ପୀୟୂଷ ମଞ୍ଚରେ ଅତି ସାଂଘାତିକ ଭାବରେ ତାଙ୍କର ନିଖୁଣ ଅଭିନୟ ଦ୍ୱାରା ହିରୋଇନକୁ ପୁରା ଆକ୍ତାମାକ୍ତା କରିଦିଅନ୍ତି?
ନା, ଜମା ବି ନୁହଁ। ମୋ ସାଙ୍ଗରେ ଯେଉଁମାନେ ଅଭିନୟ କରିଛନ୍ତି ପଚାରିବେ, ସେମିତି ଜମା ବି ନୁହଁ। ବହୁତ କୁଲି କାମ ହୁଏ, ପିସଫୁଲି କାମ ହୁଏ।
ପୁରା କୁଲି କରନ୍ତି ଆପଣ?
ଆଜ୍ଞା।
ଯେ ଏମିତି ସମୟ ଆସିନି ଯାତ୍ରା ବେଳେ ଅସୁସ୍ଥ ହେଇଥିବେ ଆଉ ରୋଲ୍ କରିପାରୁନଥିବେ, କିନ୍ତୁ ବାଧ୍ୟ ହେଉଥିବେ ଆପଣ?
ହଁ।
କ'ଣ ହେଇଛି?
କାହିଁକି, ଏଇ ହାଇଦର ନାଟକରେ ହେଇଛି, ଏଇ ଗଲା କିଛି ମାସ ତଳେ ହେଇଛି।
କ'ଣ ହେଇଥିଲା?
ବହୁତ ଗରମ ପଡ଼ିଥିଲା। ହାଇଦର ନାଟକ ଗୋଟେ ସିନ୍ ଥିଲା ଯେ ମା ପୁଅଙ୍କର ଚିହ୍ନା ପରିଚୟ ସିନ୍। ସେଇ ସିନ୍ରେ ମୁଁ ଆଉ ମୋ ମାମାର ଚିହ୍ନା ପରିଚୟ ହବୁ। ସେତେବେଳେ ସେ ସିନ୍ର ଏଣ୍ଡ ଡାଇଲଗ ହେଉଛି, "ଏ ଶାନ୍ତି ଦେବୀ, କ'ଣ ରାଗିଲ କି?" ଏତିକି କହିଲା ପରେ ମୋ ମାମା ମୋତେ କୁଣ୍ଢେଇକି ଧରିନେବ, ତାପରେ ମୁଁ ତାକୁ ମୁଣ୍ଡିଆ ମାରିବି। ଏତିକି ହେଉଛି ସିନ୍। ତାପରେ ସେ ଆସିବ, ମୁଁ କବାଟ ବନ୍ଦ କରିକି ଆସିବି। ଏତିକି ହେଉଛି ସିନ୍। ତ ଏ ଶାନ୍ତି ଦେବୀ ରାଗିଗଲ କି କହିକି ସେ ଯେଉଁ କୁଣ୍ଢେଇ ପକେଇଛି ମୋତେ, ମୁଁ ସେଇଠି ତା କାନ୍ଧରେ ମୁଣ୍ଡ ଦେଇକି ମୋ ସେନ୍ସ ପଳେଇଛି। ସିଏ ଯେତେବେଳେ ମୋତେ ଉଠେଇକି ଧରେ ତ ଆଉ ମୋର ସେନ୍ସ ନାହିଁ, ମାନେ ଏତେ ଜୋରେ ଗରମ ହେଇକି, ମାନେ ସ୍ୱେଟିଂ ହେଇକି ମୋ ସେନ୍ସ ପଳେଇଛି। ସିଏ ପୁଣି ମାନେ ଏକଲା ସ୍ତ୍ରୀ ଲୋକ, ସିଏ ପୁଣି ପେଣ୍ଡାଲ ଉପରେ ମୋତେ ଧରିକି ତା କୋଳରେ ଶୁଏଇକି ପୁଣି ଦୌଡ଼ିକି ଡାକିଲା, ସମସ୍ତେ ପାଣି ନେଇକି ଗଲେ, ପାଣି ଛିଞ୍ଚା ଛିଞ୍ଚି କରି ସିଏ ବହୁତ କଷ୍ଟରେ ଟେକିକି ଆଣିଲେ ପୁଣି ପଛ।
ଯେ ଲାଇଭ୍ ଶୋ କରିବା ଭାରି ଟିକେ କଷ୍ଟ କଳାକାରଙ୍କ ପାଇଁ।
କଷ୍ଟ ନିହାତି।
ଯେ କୁହାଯାଏ ଅନେକ କଳାକାର ମେଡ଼ିକାଲ ବେଡ଼ରୁ ଯାଇଛନ୍ତି, ଆଉ ଖଳନାୟକର ଏ ରୋଲ୍ଟା ଏମିତି ଯେ ସିଏ ଯେତେ ଅସୁସ୍ଥ ଥାଉ କିନ୍ତୁ ତାକୁ
ଖାଲି ଖଳନାୟକ ନୁହଁ, ନାଟକର ପ୍ରତ୍ୟେକଟି ଚରିତ୍ର ଦେହ ଯଦି ସେତିକି ଅସୁସ୍ଥ ନଥାଏ ତାହେଲେ କାମ କରିବା ପାଇଁ ପଡ଼େ, କାହିଁକିନା ଦର୍ଶକ ଟିକେଟ୍ କାଟିଥାନ୍ତି, ଦର୍ଶକ ସବୁ ବୁଝିପାରିବେ। ଆଜି ଏ ଲୋକର ଦେହ ଭଲ ନାହିଁ, ତା ଜାଗାରେ ଇଏ ସିଏ ନାହିଁ, ଇଏ ପାଠ କରୁଛି, ଦର୍ଶକ ସବୁ ବୁଝିପାରିବେ। କିନ୍ତୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଉଠିକି ଆସିବା ପାଇଁ ପଡ଼େ। ଏଇଟା କଳାକାରଙ୍କର ନିଜସ୍ୱ କଥା।
ପୀୟୂଷ ବାବୁ, ଯେ ଅଭିନୟ କରିବା ଭିତରେ କେବେ ଯାତ୍ରା ମଞ୍ଚ ବାହାରେ ଲଭ୍ ହେଇନି?
ସେମିତି କେବେ ହେଇନି।
ମେସେଜ ଆସିନି?
ମେସେଜ ବହୁତ ଦିନ ତଳେ ଆସିଲା, ଏବେ ଆଉ ନାହିଁ।
ହ୍ୱାଟ୍ସଆପ୍ରେ କଲ୍ ଆସେ?
ନା।
ମେସେଜରେ କ'ଣ କୁହନ୍ତି?
ଆଉ ମନେ ନାହିଁ, କିନ୍ତୁ ଆସେ ବେଳେବେଳେ।
ପ୍ରେମ ହେଇନି?
ନା।
ଆପଣ ମିଛ କାହିଁ କହୁଛନ୍ତି?
ନାଇଁ।
ଯେତେବେଳେ ଆପଣ ଏତେ ଭଲ ଅଭିନୟ କରୁଛନ୍ତି, ନିହାତି ଆପଣଙ୍କର ଗୁଡ଼ାଏ ଫ୍ୟାନ୍ ଫଲୋଅର୍ସ ଥିବ।
ଫ୍ୟାନ୍ ଫଲୋଅର୍ସ ଥିଲେ ବୋଲି ତାଙ୍କୁ
କିନ୍ତୁ ମଞ୍ଚ ବାହାରେ ନିହାତି ଆପଣଙ୍କୁ ପ୍ରପୋଜ କରିଥିବେ।
ନା, ସେମିତି ହେଲେ ବି କ'ଣ ତାଙ୍କୁ ସେଟା ଭୁଲ ଆଜ୍ଞା, ସେଟା ଭୁଲ।
ନା, ଆପଣ ତାଙ୍କୁ କ'ଣ କହନ୍ତି, କେମିତି ଏଡ଼ାନ୍ତି? ଯେତେବେଳେ ଆପଣ କହୁଥିଲେ କିଛି ମେସେଜ ଆସେ, ଆପଣ କେମିତି ଏଡ଼ାନ୍ତି?
ମେସେଜ ଦେଖିକି ରିପ୍ଲାଏ ନ ଦେବାର କିଛି ଅସୁବିଧା ନାହିଁ।
ତାହେଲେ ପ୍ରେମରେ ପଡ଼ିନାହାନ୍ତି ପୀୟୂଷ?
ପ୍ରେମରେ ପଡ଼ିନି କାହିଁକି, ପ୍ରେମରେ ପଡ଼ିଛି ନା, ପ୍ରେମରେ ପଡ଼ିଛି।
କେମିତି ପ୍ରେମରେ ପଡ଼ିଲେ?
ପ୍ରେମରେ ପଡ଼ିକି ତାପରେ ପ୍ରେମ ଭାଙ୍ଗିବା ପରେ ତିଆରି ହେଲି ପୀୟୂଷ।
ଟିକେ ସେ କାହାଣୀ କହିବେ ଯେ କେମିତି ପୀୟୂଷ ପ୍ରେମରେ ପଡ଼ିଲେ ଆଉ କେମିତି ତିଆରି ହେଲେ?
ଅଭିନୟ ଜଗତରେ ପାଦ ଦେବା ପାଇଁ ପ୍ରଥମେ ଉମେଶ ଦାସ ଟନିଆ ଭାଇ, ଯିଏ ଅନ୍ନପୂର୍ଣ୍ଣା ଥିଏଟରରେ ଡାଇରେକ୍ଟର ଥିଲେ, ସିଏ ମୋତେ ଆଣିଥିଲେ। ସେଇ ଅନ୍ନପୂର୍ଣ୍ଣା ଥିଏଟରରେ ହିଁ ମୋର ଲଭ୍, ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ତାଙ୍କ ସାଙ୍ଗରେ ସମୟକ୍ରମେ ଯେତେବେଳେ ସଫଳ ରୂପ ନ ନେଇପାରିଲା, ତାପରେ ବାପା ମାଆଙ୍କ ପସନ୍ଦରେ ବାବା ମା ଯେଉଁ ଠିକ୍ କଲେ ସେଇଠି ବାହାରିଲି।
ବୁଝିପାରିଲିନି, ବାପା ମା ଠିକ୍ କଲେ ମାନେ ଆପଣ ତ ପ୍ରେମରେ ପଡ଼ିଥିଲେ?
ପ୍ରେମରେ ପଡ଼ିଥିଲି, ସଫଳ ହେଇପାରିଲିନି।
ତାହେଲେ ଆପଣ ସଫଳ ପ୍ରେମିକ ନୁହନ୍ତି?
ନା।
ଯେ କେଉଁଠି ଅସୁବିଧା ହେଇଗଲା?
ଅସୁବିଧା ହେଇଗଲା କଳା ଆଉ ଚାକିରି ଭିତରେ ଅସୁବିଧା ରହିଗଲା। ସେ ଜଣେ କଳାକାର ଥିଲେ, ମୁଁ ସେତେବେଳକୁ ଚାକିରି କରୁଥିଲି, ତେଣୁ ତାଙ୍କୁ ଚାକିରି ପସନ୍ଦ ନଥିଲା। ତେଣୁ ମୁଁ ଯେତେବେଳେ କଳା ଲାଇନକୁ ଆସିଲି ସେତେବେଳକୁ ଆଉ କିଛି ନଥିଲା, ସବୁ ସରିଯାଇଥିଲା।
ଗୋଟେ ଅବଶୋଷ ରହିଗଲା ଜୀବନରେ।
ନାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସିଏ ଏବେ କଳାକାର ଲାଇନରେ ଅଛନ୍ତି?
ହଁ।
ଦେଖା ହୁଏ?
ସବୁଠୁ ନା।
ଆଉ କଥା ହୁଅନ୍ତୁନି?
ନା।
ପତ୍ନୀ ଜାଣିଛନ୍ତି କଥା?
ହଁ।
କ'ଣ କହିଲେ ତାଙ୍କୁ?
କାହାକୁ?
ମ୍ୟାଡ଼ାମକୁ।
ବି ପ୍ରାକ୍ଟିକାଲ, ଲାଇଫରେ ହୁଏ ଏମିତି।
ପ୍ରେମ ନାହିଁ ଜୀବନରେ, ଜୀବନର ମାନେ କଣ?
ମୁଁ ସେ କଥାଟା ପଚାରି, ଯେତେବେଳେ ମଞ୍ଚ ବାହାରେ ଦର୍ଶକଟି ଆପଣଙ୍କୁ ମେସେଜ କରନ୍ତି ବା ପୀୟୂଷ ବାବୁ I love you କୁହନ୍ତି ଏବଂ ଆପଣଙ୍କୁ ପ୍ରପୋଜ କରନ୍ତି, କେମିତି ଆପଣ ତାକୁ ହ୍ୟାଣ୍ଡେଲ କରନ୍ତି?
ଦର୍ଶକ ତ ଭଲ ପାଇବେ, ଦର୍ଶକ ଭଲ ପାଇବେ, କାହିଁକି ନା ଆପଣ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ହିଁ ଆପଣ ତିଆରି ହେବେ।
କେହି କେବେ କହିନାହାନ୍ତି ମୁଁ ଆପଣଙ୍କୁ ମ୍ୟାରେଜ କରିବି?
ନା, ଜାଣିଛନ୍ତି ମୁଁ ବାହା ହେଇଛି।
ଯେତେବେଳେ ବାଡ଼ୁଅ ଥିଲେ?
ମୁଁ ବାହା ହେଇକି ଲାଇନକୁ ଆସିଛି, ମୁଁ ବାହା ହେଇ ସାରିବା ପରେ ଲାଇନକୁ ଆସିଛି।
ପୀୟୂଷ ବାବୁ, ଆପଣ ଜିମ୍ ଯାଆନ୍ତି?
ଆଜ୍ଞା।
ଷ୍ଟେରଏଡ୍ ନିଅନ୍ତି ନା ନିଅନ୍ତିନି?
ନା।
କୁହାଯାଏ ପୀୟୂଷ ବାବୁ ଷ୍ଟେରଏଡ୍ ନିଅନ୍ତି।
ନା, ଷ୍ଟେରଏଡ୍ ନେଇଥିଲେ ମୁଁ ଏମିତି ହେଇଥାନ୍ତି, ମୋ ହାତ ଗୋଡ଼ ଏତେ ବଡ଼ ବଡ଼ ହେଇଥାନ୍ତା, ରାକ୍ଷସ ଭଳିଆ ହେଇଥାନ୍ତି, ମୋ ଫଟୋ ଲାଗିଥାନ୍ତା ସେ ଯୋଉ ଆର୍ଟରେ ସବୁ, ଯୋଉ ପ୍ରୋଟିନ୍ ପାଉଡର ଧରିକି ଠିଆ ହଉଛନ୍ତି ଦେଖିଛନ୍ତି, ସେ ଡବାରେ ତାଙ୍କ ଫଟୋ।
ଆପଣ ପ୍ରବଳ ମଦ ପିଉଥିଲେ?
ବହୁତ।
କେମିତି ଛାଡ଼ିଲେ?
ସବୁ ରହୁଛି ଚେଷ୍ଟା। ଗୋଟେ ଦିନ ଥିଲା ଯେତେବେଳେ ମୁଁ ତ ଛୋଟବେଳୁ ମାନେ ସାଦା ଚକୋଲେଟ୍, ଏ ଯୋଉ ସାଦା ସରି, ଯୋଉ ସାଦା ପୁଡ଼ିଆ, ଏସବୁ କେବେ କିଛି ଖାଏନି। କିନ୍ତୁ କରୋନା ଟାଇମ୍ରେ, କରୋନାରୁ କିଛି ବର୍ଷ ଆଗରୁ ମୋର ଆଲକୋହଲ ଅଭ୍ୟାସ ହେଇଗଲା। ଆଉ ଆଲକୋହଲ ବେଳେ ବହୁତ ଖରାପ ଟାଇମ୍ ମୁଁ ଦେଖିଛି। ମଦ ଖାଇ ରାସ୍ତାରେ ପଡ଼ିବା, ଟେକା ହେଇକି ଆସିବା, ବହୁତ ବ୍ୟାଡ୍ ଟାଇମ୍ ଦେଖିଛି ମୁଁ। ତ ସେ ଅଭ୍ୟାସ ବି ତ ଛାଡ଼ିଦେଲୁ। ଆଜିକି 5 ବର୍ଷ ପାଖାପାଖି ଆମେ ମଦ ପିଉନୁ। ମୁଁ, ମୋର ସାଙ୍ଗସାଥି, ଆମେ ଯେଉଁ ଗ୍ରୁପ୍ ଅଛୁ, ଆମେ ସବୁ ମଦ ଛାଡ଼ି ଦେଇଛୁ, ଆମେ କେହି ମଦ ପିଉନୁ। ବଞ୍ଚିଛୁ ନା ନାଇଁ?
ପୀୟୂଷ ବାବୁ, ମୁଁ ଗୋଟେ କଥା ଛାଡ଼ିଦେଲି ଆପଣଙ୍କର ଯେ ଯେତେବେଳେ ବ୍ରେକଅପ୍ ହେଲା ଆପଣଙ୍କର, କେମିତି ମ୍ୟାନେଜ୍ କଲେ? କାରଣ ବ୍ରେକଅପ୍ ଜୀବନ ନେଇଯାଇଛି ପିଲାଙ୍କର ଅତୀତରେ, କେମିତି ବ୍ରେକଅପ୍କୁ ମ୍ୟାନେଜ୍ କଲେ?
ମୋତେ ମୋ ପ୍ରେମିକା ଜନ୍ମ ଦେଇନଥିଲା, ମୋତେ ମୋ ବାପା ମା ଜନ୍ମ ଦେଇଥିଲେ। ଯୋଉଠି ମୋ ବାପା ମା ଖୁସି ନାହାନ୍ତି, ସେଠି କିଛି ଦିନର ଖୁସି ପାଇଁ ମୁଁ ବାପା ମାଙ୍କୁ ଛାଡ଼ିବାଟା ମୋ ଦ୍ୱାରା ପସିବୁଲ ନୁହଁ।
ପୀୟୂଷ ବାବୁ, ଗୋଟେ କଳାକାରର ସ୍ୱପ୍ନ ଥାଏ ଗାଡ଼ି ଚଢ଼ିବ। ଆପଣ ତ ଫର୍ଚୁନର ଚଢ଼ିଲେ, କିନ୍ତୁ କଳାକାର ତ ଯଦି ଆପଣ ଚାହିଁଥାନ୍ତେ ଗାଡ଼ି ଚଢ଼ି ପାରିଥାନ୍ତେ, ସିଂହବାହିନୀ ମାଲିକଙ୍କଠାରୁ ଆପଣ ଆଣିଥାନ୍ତେ ରେଞ୍ଜ ରୋଭର, ଅଡି ଠୁ ଆରମ୍ଭ କରି ମର୍ସିଡିଜ୍।
ଏଇଟା ଫର୍ଚୁନର ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ସବୁବେଳେ ବି କହି ଆସିଛି, ସେ ଗାଡ଼ି ମୋର ଗୋଟେ ଡ୍ରିମ୍ କାର୍ ଥିଲା ଯେ ମୁଁ ଗୋଟେ ଫର୍ଚୁନର ଚଲେଇବି। କିନ୍ତୁ କେବେ ମୁଁ କହିନି ଯେ ମୋର ଯୋଗ୍ୟତା ନଥିଲା ଫର୍ଚୁନର ଚଲେଇବା ପାଇଁ ବୋଲି।
ସେଇ ଫର୍ଚୁନର ଟଙ୍କା ଆଣିକି ଆସିଲେ।
ତ ମୋ ଯୋଗ୍ୟତା ଫର୍ଚୁନର ଯାଏ ସୀମିତ। ଆଉ ମଣିଷ ଯୋଗ୍ୟତା ଭିତରେ ସ୍ୱପ୍ନ ଦେଖିବାଟା ଭଲ। ରେଞ୍ଜ ରୋଭର, ଏ ବଡ଼ ବଡ଼ ଗାଡ଼ି ଅତ୍ୟଧିକ, ସେ ମୋର ସ୍ୱପ୍ନ ହିଁ ସେସବୁ ନାହିଁ।
ଆଚ୍ଛା ପୀୟୂଷ ବାବୁ, ଯେଉଁ ପାର୍ଟିକି ଯାଆନ୍ତି ସେ ପାର୍ଟିରେ ତାଙ୍କର କିଛି କଳାକାରମାନଙ୍କୁ ନେଇକି ଯାଆନ୍ତି। ଯେତେବେଳେ ମାଲିକମାନେ ଏଗ୍ରି ନ ହୁଅନ୍ତି, ଗୋଟେ ବିବାଦ ଜନ୍ମିଯାଏ। ସତ ନା ମିଛ?
ଭୁଲ କଥା।
ଏଇଟା ପ୍ରାୟ ଜାଗାରେ ଆପଣଙ୍କୁ ସମାଲୋଚନା ହେବାକୁ ପଡ଼େ, ସୋସିଆଲ ମିଡ଼ିଆରେ ଆପଣ ଟ୍ରୋଲ ହୁଅନ୍ତି।
ମାଲିକମାନେ କେବେ ଟ୍ରୋଲ କରିନଥିବେ, କୋଉ ମାଲିକ କେବେ କହିବେନି।
ଆଚ୍ଛା, ପୀୟୂଷ ନିଜର ଲୋକପ୍ରିୟତା ଅର୍ଜନ କରିବା ପାଇଁ
ଆଜି ପର୍ଯ୍ୟନ୍ତ ଭାଇ, ମୁଁ ଯୋଉ ମାଲିକଙ୍କ ପାଖରେ ଚଳିକି ଆସିଛି, ପାକୁ ବାବୁ ହୁଅନ୍ତୁ, ଆମର ମୋ ଫାଷ୍ଟ ଓନର ପାକୁ ବାବୁ, ମନୋଜ ଭାଇ, ତାପରେ ଆସିଥିଲି ମନୋଜ ଭାଇଙ୍କ ପାଖକୁ, ମନୋଜ ନାୟକ, ତାପରେ ଆମର ସତ୍ୟ ବାବୁ, ଆମର ଯୋଉଠି ଥିଲି ସୂର୍ଯ୍ୟ ମନ୍ଦିର ପ୍ରମୋଦ କୁମାର ସ୍ୱାଇଁ କାଳିଆ ବାବୁ, ଇଭିନ୍ ଆମ ପାଢ଼ୀ ବାବୁ, ଆମର ତୁଳସୀ ମାଲିକ ନାଣ୍ଡୁ ବାବୁ। ଥରେ ଆପଣ ତାଙ୍କୁ ପଚାରିବେ ଯେ ସତରେ କ'ଣ ପୀୟୂଷ ଟଙ୍କା ଲୋଭୀ, ପୀୟୂଷ ଗ୍ରୁପିଜିମ୍ କରେ? କାହିଁକି ନା ଏଇ ମାଲିକଙ୍କ ପାଖରେ ମୁଁ ଚଳିଛି, ସେମାନେ କହିପାରିବେ ଯେ ପ୍ରକୃତରେ ପୀୟୂଷ ଟଙ୍କା ଲୋଭୀ କି ନାହିଁ, ପୀୟୂଷ ଗ୍ରୁପିଜିମ୍ କରେ କି ନାହିଁ।
ପୀୟୂଷ ବାବୁ, ପୀୟୂଷ ବାବୁ, ଆମେ ଦେଖିଲୁ ଗୋଟେ ଯାତ୍ରା ମଞ୍ଚରେ ଆଫ୍ରିକାନ ବଲ୍ ପାଇଥାନ୍ ସାପ ଅଜଗରଟିଏ ଗୁଡ଼େଇକି ଧରିଛନ୍ତି ସାଇ ଅଭିନେତା ବା ଖଳନାୟକ ସାଇ। ଏବଂ ସେଠି ସିଏ ଆମନ୍ତ୍ରଣ କରୁଛନ୍ତି ସହ କଳାକାରମାନଙ୍କୁ, ଏବଂ ଏହା କ'ଣ ଠିକ୍, ଯାତ୍ରା ମଞ୍ଚକୁ ସାପ ଯିବା ଫାଇନାଲ ରିହର୍ସାଲରେ?
ଦେଖନ୍ତୁ, ଏଇଟା ତ ଆପଣଙ୍କ ଏଇ କ୍ୟାମେରା ମାଧ୍ୟମରେ ମୁଁ ଗୋଟେ ଅଭିମାନର କଥା କହିପାରିବି ମାଲିକମାନଙ୍କୁ, ଯେମିତି ବାପ ପୁଅ ଭିତରେ ଅଭିମାନର କଥା ଚାଲେ।
ସିଏ ଯେମିତି ଅଧିକାର ଦୃଷ୍ଟିରୁ ପୁଅ ହିସାବରେ ମୋତେ କହିପାରିଲେ, ସେମିତି ଗୋଟେ ପୁଅର ଅଭିମାନରେ ବି ମୁଁ କହିପାରିବି ଯେ ମୂକ ଜୀବ, ଯେଉଁମାନେ କଥା କହିପାରିବେନି, ଜୀବନ ଅଛି ତାଙ୍କ ଦେହରେ, ଘୋଡ଼ା ଯଥା ଘୋଡ଼ା, ଆମର ବଲ୍ ପାଇଥନ୍, ଏମାନେ ହୁଅନ୍ତୁ, ଆମର ରୋବୋଟିକ୍ ଡଗ୍ ହୁଅନ୍ତୁ, ଏମାନଙ୍କୁ ଆଣିକି ମଞ୍ଚରେ ଆମ ମାଲିକମାନେ ନଚେଇ ପାରିଲେ, କିନ୍ତୁ କଥା କହୁଥିବା ମଣିଷଟା ଘରେ ବସିଛି, ମାନେ ମଣିଷ ମାରିଦେଲା ଭଳିଆ ଭୁଲ ବି କରିନି, ଘରେ ବସିଛି, ତା ପାଇଁ କୌଣସି କଥା ହିଁ ନାହିଁ।
ରୋବୋଟିକ୍ ଡଗ୍,
ଏଇଟା ହେଉଛି କଥା।
ଟିକେ କଷ୍ଟ ଦଉନି ଆପଣଙ୍କୁ?
କଷ୍ଟ ଦେବ, ହେଲେ କ'ଣ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ଆଉ ଯୋଉଠି ମୁଁ ଘରେ ଅଛି ସେଠି ମୋର ତର୍ଜମା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କାହା ମଞ୍ଚରେ ଘୋଡ଼ା ଚଢ଼ୁ, କାହାର ଅଜଗର ଆସୁ, ମୁଁ ତର୍ଜମା କାହିଁ କରିବି?
ଯେ ଘୋଡ଼ା ଚଢ଼ିବ, ରୋବୋଟିକ୍ ଡଗ୍ ଆସିବ, ଏହା ଅନ୍ୟ କଳାକାରମାନଙ୍କୁ ବାଧିବନି? ହ୍ୟୁମାନ୍ ରିସୋର୍ସ କମିଯିବନି?
ସେଟା ମାଲିକ ଚିନ୍ତା କରିବା ଦରକାର, ସେଇଟା ମାଲିକ ଚିନ୍ତା କରିବା ଦରକାର। ଲାଇଭ୍ ଶୋ, ଭଲ ଭଲ କଳାକାରମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ଦରକାର କ'ଣ ନାହିଁ ମାଲିକ ନିହାତି ଚିନ୍ତା କରୁଥିବେ ବୋଲି ଏତେ ବାଟ ପଦକ୍ଷେପ ନେଇଛନ୍ତି।
ପୀୟୂଷ ବାବୁ, ନରି ପଣ୍ଡାଙ୍କୁ ମାଡ଼ ହେଲା।
ଆଜ୍ଞା।
ଥାନାର ଅଭିଯୋଗ ହେଲା।
ଆଜ୍ଞା।
ଅଭିଯୋଗ ପରେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମୋତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସଂଘକୁ ଜଣେଇ ନଥାନ୍ତେ?
ଦେଖନ୍ତୁ ବାବୁ, କ'ଣ ମୋତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମୋତେ ରାଗି କେବେ କିଛି କହିନାହାନ୍ତି। ବାସ୍, ସିଏ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦୁଇଟା ହେଉଛି କଥା। ତାଙ୍କର କହିବାର ୱେ ଅଫ୍ ଟକିଂଟା କ'ଣ ଥିଲା ଏବଂ ତାଙ୍କ ଟକିଂ ମୁଁ ରିସିଭ୍ କରିବି, ମୋର ରିସିଭ୍ କରିବାର ପାୱାରଟା କେତେ, ଆରି ଭିତରେ ଫରକ। ଯଦି ମୋର ରିସିଭ୍ କରିବାର ଶକ୍ତି ଅଛି ତ ଥାନାକୁ ଯିବାର ଅସୁବିଧା ହିଁ ନାହିଁ।
କିନ୍ତୁ କଳାକାରକୁ ମାଲିକ ବାଡ଼େଇବା କ'ଣ ଠିକ୍? ସେ ଯେଉଁଭଳି ଭାବରେ ମାଡ଼ର ଶିକାର ହେଲେ ନରି ପଣ୍ଡା।
ମାଡ଼ ଆଜି ନାହିଁ, ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
କିଏ ବାଡ଼େଇଛି ଆପଣଙ୍କୁ?
ମୁଁ ଖାଇଛି। ମୁଁ ଅଭିନୟ କଲାବେଳେ ମୋ ଗୁରୁମାନେ ମୋତେ ବାଡ଼େଇଛନ୍ତି।
ନାଇଁ, ମାଲିକ ବାଡ଼େଇଛନ୍ତି?
ମାଲିକ ଗୋଟେ ଭୁଲ କରିଥିଲି, ମୋତେ ଶାସନ କରିବା ପାଇଁ ଆମର ଯିଏ ପରିଚାଳକ ଅଛନ୍ତି ବଙ୍କିମ ସାର୍, ସିଏ ଥରେ ବାଡ଼ି ଉଠେଇଥିଲେ, ଚିଞ୍ଚୁ ମୋତେ କହି, ତା ବୋଲି ମୁଁ କହି ମୋତେ ବାଡ଼େଇଲେ। ଏଇଟା ହେଉଛି ଶାସନ, ଏଇଟା ଚାଲେ।
ନାଇଁ, କିନ୍ତୁ ନରି ପଣ୍ଡାକୁ ଯେଉଁ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ CCTV footage କାହିଁ? ସେ ଯେଉଁ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯେଉଁ କଥା ଉଠିଲା, ତାର ଶେଷ କ'ଣ ହେଲା? ଯେଉଁ ଜିନିଷର ପ୍ରମାଣ ନାହିଁ ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
କିନ୍ତୁ ସବୁବେଳେ କାହିଁକି ନାଣ୍ଡୁବାବୁ ଅଡ଼ୁଆରେ ରହୁଛନ୍ତି?
ନାଣ୍ଡୁବାବୁଙ୍କ ରାଶି ଖରାପ ପଡ଼ିଛି, ରାଶି ଭଲ ନାହିଁ।
ଆପଣ ରାଶି ନକ୍ଷତ୍ରରେ ବିଶ୍ୱାସ କରନ୍ତି?
ଆଜ୍ଞା।
ତାଙ୍କ ରାଶି ଖରାପ ଆପଣ କେମିତି ଜାଣିଲେ?
ମାଲିକ ହେଇପାରନ୍ତି, କିନ୍ତୁ he is very close to me. ଜଣେ ମାଲିକ ନୁହଁ, ଜଣେ ବାପ ହିସାବରେ ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପାଖରେ ଯେଉଁ 2 ବର୍ଷ ମୁଁ ଚଳିକି ଆସିଛି, ମୁଁ କେବେ ଏସବୁ ପରିସ୍ଥିତି ସେଇ ଅନୁଷ୍ଠାନରେ ଘଟୁଥିବ ବୋଲି ମୁଁ ପ୍ରଥମ ଥର ଶୁଣୁଛି।
ସେଠି ଆପଣ କାମ କରୁଥିଲେ?
ହଁ, 2 ବର୍ଷ।
ଚର୍ଚ୍ଚିତ ନାଟକ ମଧ୍ୟ ଆପଣଙ୍କର ସେଠି ଥିଲା।
ହଁ।
ପରିଚୟ ମଧ୍ୟ ବିଶେଷ ଭାବରେ ଆପଣ ସାଉଣ୍ଡ ଥିଲେ, କିନ୍ତୁ ବିବାଦ ହେଇଗଲା ଶେଷରେ।
କି ବିବାଦ ହେଲା?
ଅନେକ ବିବାଦ ଆସିଲା ତାଙ୍କୁ ନେଇ। ଯାତ୍ରା ଜଗତରେ ଯଦି ଅଧିକ ବିବାଦ ହେଲା।
ନାଣ୍ଡୁ ବାବୁଙ୍କୁ ନେଇ?
ହଁ।
ହଁ, ସମୟ ଖରାପ ପଡ଼ିଲେ ହବ। ସମୟ ଖରାପ ପଡ଼ିଲେ ଆପଣ କେହି ଆପଣଙ୍କୁ ଅଟକେଇ ପାରିବେନି। ଯେଉଁ ସମୟରେ ଭଗବାନଙ୍କର ସମୟ ଖରାପ ପଡ଼ିଛି, ସିଏ ବି ଭୋଗିଛନ୍ତି।
ଏ କଳାକାର ସଂଘ ଗୋଟିଏ ପଟେ, ମାଲିକ ସଂଘ ଗୋଟିଏ ପଟେ, ବାପି ପଣ୍ଡା ଭର୍ସେସ ଅଦର ମାଲିକ, ଏ ଚାଲିଲା ଗୋଟେ ଫାଇଟ୍ ଚାଲିଲା କିଛି ଦିନ।
କିଛି ସଂଘ ନାହିଁ। କୌଣସି ସଂଘର ମାନେ ନାହିଁ, କୌଣସି ସଂଘର ମାନେ ନାହିଁ। ନିଜେ ଠିକ, ଦୁନିଆ ଠିକ।
ଆପଣ ସଂଘରେ ନାହାନ୍ତି?
କୋଉ ସଂଘରେ?
କଳାକାର ସଂଘରେ ନାହାନ୍ତି?
ଅଛି ନାଇଁ କାହିଁକି? ମୁଁ ଜଣେ କଳାକାର। ଯାତ୍ରା ଜଗତ ଆମର, ଯାତ୍ରା ଜଗତ ଆମକୁ ବହୁତ କିଛି ଦେଇଛି। ଆଜି ଆମେ ସମାଜରେ ଦି ଗୋଡ଼ ଦମ୍ଭ କରିକି ଠିଆ ହେଇଛୁ, ସେଟା ଆମକୁ ଯାତ୍ରା ଜଗତ ଦେଇଛି। ତେଣୁ ଯାତ୍ରା ଜଗତ ପାଇଁ ଆମେ ଅନେକ କିଛି କରିବାର ଅଛି। ତେଣୁ ଆମେ ସମସ୍ତେ ଯାତ୍ରାର।
ପୀୟୂଷ ବାବୁ, ଆପଣଙ୍କୁ କେଉଁ ନାଟକ ବିଶେଷ ପରିଚୟ ଦେଇଥିଲା?
ପ୍ରଥମେ ହେଉଛି କେନ୍ଦ୍ରାପଡ଼ାର ବାବା, ତାପରେ ହେଉଛି ଅଧାରାତିର ସାଥୀ, ତାପରେ ହାଇଦର।
ଆଚ୍ଛା, ଖରା ହେଉଛି, ବର୍ଷା ହେଉଛି, ଦୈତାରୀ ପଣ୍ଡା ବାହା ହେଉଛି।
ଆଜ୍ଞା। ଆଜ୍ଞା।
ଇଏ ସଂଳାପ ତାଙ୍କର ଥିଲା?
ଏଇଟା ବାବାଙ୍କର, ଦୈତାରୀ ପଣ୍ଡା ବାହା ହେଉଛି ନାଟକ।
କିନ୍ତୁ ଆପଣ ସେଥିରେ ସଂଳାପ ମଧ୍ୟ ସେଟା କହିଛନ୍ତି।
ହଁ।
ଇଏ ବେଶ ଚର୍ଚ୍ଚାର ଖୋରାକ ପାଲଟିଲା।
ଆଜ୍ଞା।
ଆଉ ମଧ୍ୟ ଆପଣ ଅଧିକ ୟା ଦ୍ୱାରା ଲୋକପ୍ରିୟତା ଅର୍ଜନ କରିଛନ୍ତି।
ଆଜ୍ଞା।
କ'ଣ ସେ ସଂଳାପ ଥିଲା, କେମିତି ଆପଣ ତାକୁ କହୁଥିଲେ?
ସେଟା ଗୋଟେ ଫନି ମୁମେଣ୍ଟ। ତା ବାପାକୁ ସେ ମଦ ଦେଇକି କନଭିନ୍ସ କରିଦେଇଛି ଝିଅକୁ ବାହା ହେବା ପାଇଁ। ବାପା ଆଗେ ଆଗେ ମନ୍ଦିରକୁ ପଳେଇଛି, ଇଏ ବାସ୍ ଝିଅକୁ କନଭିନ୍ସ କରୁଛି ଯେ ମୁଁ ବାପା ସାଙ୍ଗରେ ଆଗରେ ମନ୍ଦିରକୁ ପଳେଇଛି, ତମେ ମନ୍ଦିରକୁ ଆସ, ସେଇଠି ମୋ ଅସଲ ରୂପଟା ଦେଖିବ। ତ ସେଇଠି ସେ ଫନି ମୋମେଣ୍ଟରେ ସେ ଡାଇଲଗଟା ଲାଗେ ଆଉ, ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି।
ଆପଣଙ୍କର ଚର୍ଚ୍ଚିତ ସଂଳାପ କ'ଣ ଥିଲା ଗୋଟିଏ କହିବେ?
କୋଉ ନାଟକରେ?
ଚର୍ଚ୍ଚିତ ଡାଇଲଗ ଯେକୌଣସି ନାଟକର।
ଏଇ ରିସେଣ୍ଟ ଇୟର ହାଇଦର ନାଟକରେ ଗୋଟେ ବହୁତ କ୍ୟାଚି ଡାଇଲଗ ଥିଲା, ଏ ଶାନ୍ତି ଦେବୀ କଣ ଥକିଗଲ କି?
ଆଚ୍ଛା ପୀୟୂଷ ବାବୁ, ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି ଗୁଡ଼ାଏ ଯବାନ ଟୋକା ଆପଣଙ୍କ ପାଖରେ ରହନ୍ତି, ମଞ୍ଚକୁ ନେଇ ପାଛୋଟି ନେଇକି ଯିବେ, ପାଛୋଟିକି ଆଣିକି ଆସିବେ, ବାହାରେ ଗୋଟେ ଏସ୍କର୍ଟ ସର୍ଭିସ୍ ଦେଲା ଭଳିଆ ଦେବେ?
ନା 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 ନା,
ଆମେ ଦେଖିଛୁ ନିଜେ।
ଦି ଜଣ ଜମା ଅଛନ୍ତି।
ପୁଣି ତା ପଛରେ ଆଉ ପଛରେ ଗୁଡ଼ାଏ ପିଲା ଯୁବକମାନେ ରହନ୍ତି, ଏ ଗୋଟେ ଶୋ ଲାଗେନି ଆପଣଙ୍କୁ?
ନା ନା ନା, ଦି ଜଣ ଭାଇ ମୋ ପାଖରେ ରୁହନ୍ତି। ମୋ ପାଖରେ।
କାହିଁ ସେମାନେ ରହନ୍ତି?
ମୋ ଭାଇ ସେମାନେ ମୋ ପାଖରେ ରୁହନ୍ତି, ମୋର ଭଲ ମନ୍ଦ ସବୁ କଥା ବୁଝିବା ପାଇଁ, ସବୁ କରିବା ପାଇଁ।
କିନ୍ତୁ ସେଠି ତ ଅନ୍ୟମାନେ ଏଣ୍ଟ୍ରି କରିପାରନ୍ତିନି ପ୍ରାୟ, ଏତେ ଗହଳି ହେଇଯାଏ ଆପଣଙ୍କୁ।
କାହିଁକି? ନା, ମୁଁ ବହୁତ ଫ୍ରେଣ୍ଡଲି ଆଜ୍ଞା। ମୋ ସାଙ୍ଗରେ ଯିଏ ମିଶିଛନ୍ତି ତାଙ୍କୁ ପଚାରିବେ।
ଗୋଟିଏ ଯାତ୍ରା ପାର୍ଟିରେ କାମ କଲାବେଳେ ଗୋଟେ ଖରାପ ସମ୍ପର୍କ ନେଇକି ଗୋଟେ ଅଭିନେତ୍ରୀ ବାଦ ପଡ଼ିଗଲେ ଯାତ୍ରା ପାର୍ଟିରୁ, ସତ ନା ମିଛ?
ଆଜ୍ଞା। ମୋ ପାଇଁ?
ହଁ।
ଯୋଉ ପାର୍ଟିରେ ସେ ଘଟଣା ଘଟିଥିଲା ତାର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା। ସତ୍ୟ, ଆପଣଙ୍କର ତ ବାବୁଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ, ଥରେ ପଚାରିକି ବୁଝିଦେବେ।
ସେ ଘଟଣା ସତ ନା ମିଛ?
ଘଟଣାକୁ ତିଆରି କରାଯାଇଥିଲା ଏବଂ ସେ ଯେଉଁମାନେ ତିଆରି କରିଥିଲେ ସେମାନେ ସଫଳ ହେଇଥିଲେ। ଆଉ ଯେତେବେଳେ ସତ ସତ୍ୟ ଜଣାପଡ଼ିଲା ସେତେବେଳେ ଆଉ କଥା କିଛି ନଥିଲା।
କୋଉମାନେ ତିଆରି କରିଥିଲେ?
କିଛି ଲୋକ।
ଯେ କୁହାଯାଏ ଯେତେ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି ପୀୟୂଷ, ସେତେ ଝିଅଙ୍କ ସାଙ୍ଗରେ ସମ୍ପର୍କ, ସେତେ ଅଭିନେତ୍ରୀଙ୍କ ସାଙ୍ଗରେ ସମ୍ପର୍କ।
ଛି, ନା ନା ନା, ଜମା ବି ନୁହଁ, ମଣିଷ ବା।
ଆଚ୍ଛା, ଯେ ଯାତ୍ରାରେ ଗୋଟେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ପୀୟୂଷ କୋଉଠି କହନ୍ତି ଟେକା ମାର, ଚପଲ ମାର ଆଉ ଚେୟାର ଫିଙ୍ଗ, ଗୋଟେ ଡ୍ରାମାଟାଇଜ କରନ୍ତି, ଗୋଟେ ପରଦା ପଛରେ ରଖି କାହାଣୀ ରଚନା କରନ୍ତି?
ଆଜ୍ଞା। ନା, ଭୁଲ କଥା।
କିନ୍ତୁ ମଞ୍ଚ ଉପରେ ଏମିତି ସିନ୍ ବି ହେଇଛି, ଆପଣଙ୍କୁ ବିରୋଧ ହେଇଛି, ଦର୍ଶକମାନେ ଫୋପାଡ଼ିଛନ୍ତି ଚେୟାର।
ଅଧା ରାତିର ସାଥିରେ ଘଟଣାଟି ଘଟିଥିଲା। ଏଇ ଖଣ୍ଡଗିରି ମହାସମୟରେ ଜଣେ ଦର୍ଶକ ଚେୟାର ପକାଇଥିଲେ। ତାପରେ ସୋସିଆଲ ମିଡ଼ିଆ ଯୁଗ, ଧୀରେ ଧୀରେ କଥାଟା ବ୍ୟାପିଯିବା ଫଳରେ ରିପିଟେଡଲି ଏ ଘଟଣା ଘଟି ଚାଲିଲା। ତାପରେ ଆପଣ ଦେଖିଥିବେ ଅନେକ ପାର୍ଟିରେ ବି ଏମିତିଆ ଘଟଣା ଘଟିଛି। ସେଇ ଅଧରାତିର ସାଥୀ ମୁଁ ଅଭିନୟ ଛାଡ଼ିବା ପରେ ମୋ ସାଙ୍ଗ ଅଶ୍ୱିନ ପାଠ କଲେ, ତାଙ୍କ ଉପରକୁ ବି ମାଡ଼ ହେଇଛି। ସ୍ୱର୍ଣ୍ଣମହଲରେ ଗୋଟେ ନାଟକ ହେଇଥିଲା, ସେ ନାଟକରେ ବି ନବ ଭାଇକି ମାଡ଼ ହେଇଛି। ତାହେଲେ ମୁଁ କ'ଣ ପଇସା ଦେଇକି ସମସ୍ତଙ୍କୁ କହିଲି ଯାଇକି ଆକୁ ମାର ତାକୁ ମାର? ଏଇଟା କେବେ ସମ୍ଭବ କି?
ଯେ କିଛି ଲୋକ କହିଥିଲେ ପୀୟୂଷ ଭାଇରାଲ କଳାକାର ନୁହନ୍ତି, ସେ ଭାଇରସ କଳାକାର।
ଏଇଟା ପାଗିଳିଟା ନମିତା ବା ପାଗିଳିଟା, ସେମିତି କିଛି ନାହିଁ। ଆପଣ ନାଁ ନୁହନ୍ତି, ମୁଁ ନାଁ ନେଇକି କହୁଛି, ସିଏ ପାଗଳିଟା, ତା ମନରେ ସେମିତି କିଛି ନଥାଏ। ସେ ଠକୁପଟାଙ୍ଗ ଯାହା କହେ, ସିଏ ବୁଝେନି ଯେ ଏଇଟା କ୍ୟାମେରା, ଏଠି କିଏ ଅଛି କିଏ ନାହିଁ, ସେ ବୁଝେନି।
ଯେ ପ୍ରକୃତିରେ
ସିଏ କହିକି ମତେ ନିଜେ ବି କହିଛି ଫୋନରେ, ମୁଁ ଏମିତି କହିଲି ସେମିତି କହିଲି। ମୁଁ କହିଲି, ତୁ କାହିଁ ଏମିତି କହିଲୁ? ନା କହିଦେଲି।
ଯେ ଭାଇରା ପ୍ରକୃତିରେ କ'ଣ ଆପଣ ସତ କଥା ଯେ ଭାଇରାଲ କଳାକାର, ଭାଇରସ କଳାକାର କ'ଣ ତଫାତ ଆପଣ ଦେଖୁଛନ୍ତି?
ମୁଁ ସେ କଥାର ଆଜ ମିନିଂ ହିଁ ବୁଝିପାରୁନି, ତେଣୁ ତାକୁ କେବେ ତର୍ଜମା ହିଁ କରିନି।
ପୀୟୂଷ ବାବୁ, ଯାତ୍ରାରେ ଯେଉଁ କର୍ମଚାରୀମାନଙ୍କର ଦୁଃଖ ରହିଯାଇଛି, ସମସ୍ତେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ଆମକୁ କେହି କୋଉ ମାଲିକ ଭଲ ପାଉନାହାନ୍ତି, ପ୍ରାୟତଃ ଅଣଦେଖା କରୁଛନ୍ତି, ଆମେ ଯାତ୍ରା ମଞ୍ଚର ପରଦା ପଛର ନାୟକ ଆମେମାନେ।
ଆଜ୍ଞା। ଆଜ୍ଞା।
ତାଙ୍କ ପାଇଁ ଆପଣଙ୍କର ରହିବ କ'ଣ ଫିଡ଼ବ୍ୟାକ୍?
ତାଙ୍କ ପେଟ ପାଟଣା, ତାଙ୍କର ଯେଉଁ ମାସିକ ଦରମା, ମାସିକ ଦରମା ଦବା ଲୋକ ହେଉଛନ୍ତି ମାଲିକ। ଆମେ ବାସ୍ ମାଲିକଙ୍କୁ ଅନୁରୋଧ କରିପାରିବୁ ଯେ ତାଙ୍କୁ ପଇସା ଦରମା ବଢ଼େଇ ଦିଆଯାଉ, ତାଙ୍କ ଦରମା ବି କିଛି ମାତ୍ରାରେ ବଢ଼ୁ, ଏଇଟା ନିହାତି କହିବା ଦରକାର। କିନ୍ତୁ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପାଇଁ ଉତ୍ତମ ଖାଦ୍ୟ ଏବଂ ରହିବାର ବନ୍ଦୋବସ୍ତ।
ଯେ କୁହାଯାଏ ପୀୟୂଷ ଯେଉଁ ଡାଇଲଗ ଗୁଡ଼ାକ କୁହନ୍ତି ବେଳେବେଳେ ଅତିରଞ୍ଜିତ ହେଇଯାଏ, ଗୋଟେ ଡ୍ରାମାଟାଇଜ୍ ହେଇଯାଏ, ତେଣୁ କିଛି ଦର୍ଶକ ଚିଡ଼ି ଯାଆନ୍ତି ଟିକେ।
ଆଜ୍ଞା। ସବୁ ଦର୍ଶକଙ୍କୁ ଯେ ଖୁସି କରିହେବ ଏଇଟା କେବେ ବି ସମ୍ଭବ ନୁହଁ। ଭଗବାନ ବି ସବୁ ମଣିଷକୁ ସନ୍ତୁଷ୍ଟ କରିପାରିନାହାନ୍ତି। ଆମେ ତ ସାମାନ୍ୟ ମଣିଷ।
ଇନଷ୍ଟା ରିଲ୍ସ ଆପଣଙ୍କୁ ଅଧିକ ପରିଚୟ କରାଇଲା କି?
ହଁ, ଲକଡାଉନ ବେଳେ ଯେତେବେଳେ ଘରେ ରହିଲି, ସେତେବେଳେ ଓନ୍ ଭଏସ୍ ରିଲ୍ କଲି ଏବଂ ତାପରେ ଯେଉଁ ଯାତ୍ରା ଖୋଲିଲା, ଯାତ୍ରାକୁ ଆସିଲି, ସେତେବେଳେ ଅଧିକ ଭଲ ପାଇବା ମିଳିଲା, ଅଧିକ ଭଲ ଲାଗିଲା।
ପୀୟୂଷ ବାବୁ, ଆପଣଙ୍କ ମତରେ ଭଲ ମାଲିକ କିଏ?
ସମସ୍ତେ।
ସମସ୍ତେ କିଏ ଭଲ ମାଲିକ ନୁହନ୍ତି?
ସମସ୍ତେ ଭଲ ମାଲିକ ଆଜ୍ଞା। ରାସ୍ତାଟି କଟକରୁ ଆରମ୍ଭ ହୋଇଛି, ବାଲେଶ୍ୱର ଯିବା ପାଇଁ NH ପଡ଼ିଛି। ରାସ୍ତାଟି ସମସ୍ତଙ୍କ ପାଇଁ ଭଲ, ସମସ୍ତେ ତା ଭିତରୁ କଟକରୁ ବାଲେଶ୍ୱର ଯାଉଛନ୍ତି। କିନ୍ତୁ ରାସ୍ତାଟି ସେଇମାନଙ୍କ ପାଇଁ ଖରାପ ଯେଉଁମାନେ ରାସ୍ତାରେ ଆକ୍ସିଡେଣ୍ଟର ଶିକାର ହୁଅନ୍ତି। ସେଇମାନେ କହନ୍ତି ହମ୍ପସ ଥିଲା, ସରକାରକୁ ଦେଖାଗଲାନି। ନିଜ ଉପରେ ଦୋଷ ନ ନେବା ପାଇଁ ଆମେ ପର ଉପରେ ଦୋଷ ଲଦି ଦେଉ।
ପୀୟୂଷ ବାବୁ ଯେତେବେଳେ ପୋଲିସରେ ଥିଲେ, ଯାତ୍ରାକୁ ଆସିଲେ, କେମିତି ଏଣ୍ଟ୍ରି ହେଲା ଯାତ୍ରା ଜଗତରେ?
କଳାକାର ହେବାର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, କିନ୍ତୁ ବାପା ମାଆଙ୍କ ଖୁସି ଥିଲା ଯେ ମୁଁ ଚାକିରି କରେ, ପୋଲିସ ଚାକିରି। ତ ତାଙ୍କ ଖୁସି ପାଇଁ ପୋଲିସ ଚାକିରିରେ ଜଏନ୍ କରିଥିଲି, କିନ୍ତୁ କଳାକାର ହେବାର ଆଶାଟା ମନରେ ମରିନଥିଲା। ତେଣୁ ପୁଣି ସମୟକ୍ରମେ ଘାତ ପ୍ରତିଘାତ କ୍ରମେ ଆସିକି ଆଜି ଏଇଠି ପହଞ୍ଚିଛି।
ତେବେ ଇଏ ଥିଲା ଆମ ସହିତ ଯାତ୍ରା ଜଗତର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ। ମନ ଖୋଲିକି ସବୁ କଥା ବଖାଣିଲେ ଏବଂ ସେ ଖୁବ୍ ଶୀଘ୍ର ସିଂହବାହିନୀରେ କାମ କରିବେ। ମାଲିକ ସଂଘକୁ ମଧ୍ୟ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ହେଇଛି। ପୀୟୂଷ ବାବୁ, ରହୁଛୁ, ନମସ୍କାର।
ନମସ୍କାର।